ଶୁଭଦିନ ଛାତ୍ରଛାତ୍ରୀ। ଆଜିର ଏହି NMMS guidance video 1ରେ ମୁଁ 2024 NMMSରେ ଆସିଥିବା କୋଶ୍ଚାନ୍ସର ମାଟ୍ ଅର୍ଥାତ୍ ମେଣ୍ଟାଲ୍ ଏବିଲିଟି ଟେଷ୍ଟର କିଛି କୋଶ୍ଚାନ୍ ଗୁଡ଼ିକ ଆଲୋଚନା କରିବି। NMMS Odisha 2024 MAT mental ability test paper 1। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଯଦି ଗୋଟିଏ ମାସର ତୃତୀୟ ରବିବାରର ଠିକ୍ ପରବର୍ତ୍ତୀ ଦିନ 18 ତାରିଖ ହୁଏ, ସେହି ମାସର ପଞ୍ଚମ ରବିବାରର ଠିକ୍ ପୂର୍ବବର୍ତ୍ତୀ ଦିନଟି କେଉଁ ତାରିଖ ହେବ? ଆଚ୍ଛା, ଗୋଟେ କହିଛି ତୃତୀୟ ରବିବାରର ଠିକ୍ ପରବର୍ତ୍ତୀ ଦିନ 18 ତାରିଖ। ତାହେଲେ ଥାର୍ଡ଼ ସଣ୍ଡେ ବା ତୃତୀୟ ରବିବାର କେବେ ହେବ? 17 ତାରିଖ, ନିହାତି 17 ତାରିଖ, କାହିଁକିନା ତା ପରବର୍ତ୍ତୀ ଦିନ କେତେ ଦେଇଛି? 18 ତାରିଖ। ଆଚ୍ଛା, ଆମେ ଜାଣିଛେ 17 ଯେଉଁ ଯେଉଁ ତାରିଖ ତା ସହିତ 7 ଯୋଗ କରିଦେଲେ, ଯଦି 17 ସହିତ 7 ଯୋଗ କରିବା, ସେଟା ତା'ର ନେକ୍ସଟ ସପ୍ତାହର ସଣ୍ଡେ ଆସିଯିବ। ଯଦି 18 ତାରିଖ ମଣ୍ଡେ ହେବ, ନିହାତି 18ର 7 ଯୋଗ କରିବା, ଯେଉଁ ତାରିଖ ଆସିବ ସେଟା ମଧ୍ୟ ମଣ୍ଡେ ହେବ, ତା ନେକ୍ସଟ ୱିକ୍ର ମଣ୍ଡେ ହେବ। ତ ଠିକ୍ ଅଛି, ଫୋର୍ଥ ରବିବାର କେବେ ଆସିବ? ତାହେଲେ ଫୋର୍ଥ ରବିବାର ସେଇଭଳିଆ ମୁଁ ଯେଉଁ ସୂତ୍ର ଇଏଟା କହିଲି, ଫୋର୍ଥ ରବିବାର ଆସିବ 17 ପ୍ଲସ୍ 7, 7 7 14, 24 ତାରିଖ ଆସିବ ନାଇଁ? ଆଚ୍ଛା, ସେଇଭଳିଆ ତାହେଲେ ଫିଫ୍ଥ ରବିବାର କେବେ ଆସିବ? ଫିଫ୍ଥ ରବିବାର ଆସିବ 24ରେ 7 ମିଶାଇବା, 24 ପ୍ଲସ୍ 7, 24 7 କେତେ? 31। ଆଚ୍ଛା, ସେ ପଚାରିଛି ପଞ୍ଚମ ରବିବାରର ଠିକ୍ ପୂର୍ବବର୍ତ୍ତୀ ଦିନ। ପଞ୍ଚମ ରବିବାର କେବେ ଆସିଛି? 31। ତାର ପୂର୍ବବର୍ତ୍ତୀ ଦିନ କେତେ ତାରିଖ ହେଇଯିବ? 30, ଯେଉଁଟାକି ଅପସନ୍ ସିରେ ଅଛି। ତ ଆମର ଉତ୍ତର ହେଉଛି ଅପସନ୍ ସି। ଦ୍ୱିତୀୟ ପ୍ରଶ୍ନ, 1ରୁ 100 ମଧ୍ୟରେ ସଂଖ୍ୟା ଗୁଡ଼ିକ ଲେଖିଲା ବେଳେ କେଉଁ ଅଙ୍କଟି ସର୍ବାଧିକ ଥର ବ୍ୟବହାର କରାଯାଏ? ଆଚ୍ଛା, ଏବେ ଦେଖିବା ଆମେ ସବୁ ଗୋଟେ ଗୋଟେ। 0ରୁ 1ରୁ 9 ଭିତରେ ଯିବା। 1ରୁ 9 ଭିତରେ 1 କେତେ ଥର ଅଛି? 1ରୁ 9 ଭିତରେ 1 ଅଛି କେତେ ଥର? ଥରେ 1। 2 କେତେ ଥର ଅଛି? ଥରେ। 0 କେତେ ଥର ଅଛି? 0 ନାହିଁ। ତାପରେ 3 କେତେ ଥର ଅଛି? ଥରେ। ଠିକ୍ ଅଛି। ତାପରେ 10ରୁ 19 ଭିତରେ, 10ରୁ 19 ଭିତରେ 1 ଅଛି, 1 10ରେ ଅଛି, 11ରେ ଅଛି, 12ରେ ଅଛି, 13ରେ ଅଛି, 14ରେ ଅଛି, 15ରେ ଅଛି, 16ରେ ଅଛି, 17ରେ ଅଛି, 18ରେ ଅଛି, 19ରେ ଅଛି। ଠିକ୍ ଅଛି, କେତେ ହେଲା? 10 ଥର, 10 ଥର ଅଛି। ଠିକ୍ ଅଛି। 2 କେତେ ଥର ଅଛି? 12ରେ ଖାଲି ଅଛି, ଥରେ ଅଛି। 0 କେତେ ଥର ଅଛି? 10ରେ ଖାଲି ଅଛି, ଥରେ ଅଛି। 3 କେତେ ଥର? 13ରେ ଖାଲି ଅଛି, ଥରେ ଅଛି। ତାପରେ ଯିବା 20ରୁ 29। ଏଇଭଳିଆ ଗଲେ ଆମେ 20ରୁ 29ରେ ପାଇବା କେତେ? 10 କେତେ ଥର, 1 କେତେ ଥର ପାଇବା? 2 କେତେ? 1 ଥରେ ପାଇବା 21ରେ ଯେଉଁଟା ଅଛି। 2 କେତେ ଥର ପାଇବା? 10 ଥର ପାଇବା ଯଦି 20ରୁ 29 ଭିତରେ। 0 କେତେ ଥର? ଥରେ, ଯେଉଁଟାକି 20ରେ ଅଛି। 3 କେତେ ଥର ପାଇବା? ଏଇଭଳିଆ ପାଇବା, ଦେଖିବ, ଏଇଭଳିଆ ଆମେ ପାଇବା ହେଉଛି। ତାପରେ ଯିବା, 3 କେତେ ଥର ପାଇବା? ଥରେ, ଯେଉଁଟା 23ରେ ଅଛି। ଏଇଭଳିଆ ଆମେ ହିସାବ କରି କରି ଗଲେ 22 ଥର ପାଇବା ହେଉଛି 1, ବାକି ସବୁ 21 ଥର ପାଇବା, ବାକି ସବୁ 21 ଥର ପାଇବା 2, 21 ଥର ପାଇବା 3, 21 ଥର ପାଇବା 0। ମାତ୍ର 22 ଥର କାହାକୁ ପାଇବା? 1କୁ ପାଇବା। ତ 1 କେତେ ନମ୍ବରରେ ଅଛି? ଅପସନ୍ ନମ୍ବର ଏରେ। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, 1। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ଚାରୋଟି ଶବ୍ଦ ଅଭିଧାନରେ କେଉଁ କ୍ରମରେ ରହିଛି? A difficult, diffusion, difference, diffraction. ଆଚ୍ଛା, ଆମେ ଜାଣିଛେ ଅଭିଧାନରେ ସବୁବେଳେ ଫାଷ୍ଟ ଯେଉଁ ଲେଟରଟା ଆମର A B C D E F କରିକି ଏମିତି ରହିଥାଏ ସବୁବେଳେ। ତ ଏଠି ଦେଖିବା, ଡି ଅଛି ଏଠି, ଏଠାରେ ବି ଡି ଅଛି, ବିରେ ବି ଡି ଅଛି, ସିରେ ମଧ୍ୟ ଡି ଅଛି, ଡିରେ ମଧ୍ୟ ଡି ଅଛି। ତାହେଲେ ପ୍ରଥମ ସବୁ ଗୁଡ଼ାକ ଡି ସେକ୍ସନରେ ରହିବ ଗଲା। ଦ୍ୱିତୀୟ ଅକ୍ଷର ପୁରା ଦେଖିଦିଅ, DIFF, ଏଠି ମଧ୍ୟ DIFF ବିରେ, ସିରେ ମଧ୍ୟ DIFF, ଡିରେ ମଧ୍ୟ DIFF। ତ ପ୍ରଥମ ଚାରିଟା ଲେଟର ସମାନ ଅଛି, ତାମାନେ ସେମାନେ DIFF ପୁରା ଚାରିଟା ଯାକ ସମାନ ଅଛି ମାନେ ରହିବେ। ତାପରେ ଦେଖିବା, ତାପରେ ଏରେ ଅଛି I, ବିରେ ଅଛି you, ସିରେ ଅଛି ଇ, ଡିରେ ଅଛି ଆର୍। ଆଚ୍ଛା, ଆମର A B C D E F ଏମିତି କରିଗଲେ ପ୍ରଥମେ ଆସିବ କିଏ? ଇ, ଯେଉଁଟାକି ସିରେ ଅଛି। ତାପରେ I ଆସିବ, ଯେଉଁଟାକି ଏରେ ଅଛି। ତାପରେ ଆସିବ ଆର୍, ଯେଉଁଟାକି ଡିରେ ଅଛି। ତାପରେ ଆସିବ you. ଏମିତି କାହିଁକିନା E E A B C D E, ଏଠି A B C D E ମଧ୍ୟରେ ଇଟା ପ୍ରଥମେ ଆସିଗଲା, ଯେଉଁଟାକି ସି ସେକ୍ସନରେ ଅଛି, ସିରେ ଅଛି। F G H I, I ଯେଉଁଟାକି ଏରେ ଅଛି। ତାପରେ ଏମିତି କରି ଗଲେ PQR, ଆର୍ ଯେଉଁଟା ଡିରେ ଅଛି, S T, PQRSTU, R ଆଗ ଅଛି ଯେଉଁଟାକି ଡିରେ ଅଛି, ତାପରେ ୟୁ ଯେଉଁଟାକି ସବୁଠୁ ଲାଷ୍ଟରେ ଆସିବ, ବିରେ ଅଛି। CADU, CADB, U ନୁହେଁ, CADB, ଯେଉଁଟାକି ଅପସନ୍ ନମ୍ବର ଡିରେ ଅଛି। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି। ତାପରେ ଯିବା, ବିଟ୍ର କୋଡ଼୍ ଯଦି GIDV ହୁଏ, ସପ୍ର କୋଡ଼୍ କ'ଣ ହେବ? ଆଚ୍ଛା, ବିଟ୍ର ବି, ବିଟ୍ ଦେଖ, ଏଇଠି ସମସ୍ତେ ଦେଖିବା ଭଲ ଭାବରେ। ବିଟ୍ ହେଉଛି 2 ନମ୍ବରରେ ଅଛି। ବିଟ୍ ପାଇଁ BEAT, beat ହେଉଛି 2 ନମ୍ବରରେ ଅଛି। ତାପରେ ଜି ଅଛି 7 ନମ୍ବରରେ। ଠିକ୍ ଅଛି, ଜି ଅଛି 7 ନମ୍ବରରେ। ବିଟ୍ GIDV, beat 2, ଇ ଅଛି 5, ଏ ଅଛି 1, ଟି ଅଛି 20। ଠିକ୍ ଅଛି। ଆଚ୍ଛା, ଜି କେତେ ନମ୍ବରରେ ଅଛି? ଜି ଅଛି 7, I ଅଛି କେତେ? 9। ଆଚ୍ଛା, ତାପରେ ଏ ଅଛି, ଡି ଅଛି କେତେ? 4, ଭି କେତେ ଅଛି? 22। ଆଚ୍ଛା, ଏଠି 2ରେ, ଏଠି 2, ଏଠି ୟାଙ୍କ ଭିତରେ ଡିଫରେନ୍ସ କେତେ? +5 ହେଇଛି। ୟାଙ୍କ ଭିତରେ ଡିଫରେନ୍ସ କେତେ? +4 ହେଇଛି। ୟାଙ୍କ ଭିତରେ କେତେ ଡିଫରେନ୍ସ? +3 ହେଇଛି। ୟାଙ୍କ ଭିତରେ କେତେ ଡିଫରେନ୍ସ? +2 ହେଇଛି। ବୁଝିପାରିଲ? ଫାଷ୍ଟ ଲେଟର ଯେଉଁ ଫାଷ୍ଟ ଲେଟର ବି କୁ ଜି 5 ବଢ଼ିଛି, ମାନେ ଏଇଟା 2 ନମ୍ବର ପୋଜିସନରେ ଥିବାବେଳେ ବି ଜି ଅଛି 7 ନମ୍ବର ପୋଜିସନରେ, ତ 5 ବଢ଼ିଛି। ସେଇଭଳିଆ ଏସ୍ ତାହେଲେ କେତେ ନମ୍ବର ବଢ଼ିଥିବ? ଏସ୍ ଅଛି ଆମର 19 ନମ୍ବର ପୋଜିସନରେ। 19 ସହିତ 5 ମିଶାଇବା, +5 କଲେ 19 5 କେତେ? 24। 24 ନମ୍ବର ପୋଜିସନରେ କିଏ ଅଛି? 24 ନମ୍ବର ପୋଜିସନରେ ଅଛି ଏକ୍ସ। ତାହେଲେ ଆମର ଏହାର ଫାଷ୍ଟ ଏକ୍ସ ପାଇଁ, ଫାଷ୍ଟ ଏସ୍ ପାଇଁ ଏକ୍ସ ଆସିବ। ବୁଝିପାରୁଛ? ଫାଷ୍ଟ ଏହାର ଯେହେତୁ ଫାଷ୍ଟ ଲେଟର ଡିଫରେନ୍ସ ଅଛି 5, ଏ ସପ୍ରେ ମଧ୍ୟ ଫାଷ୍ଟ ଲେଟର ଡିଫରେନ୍ସ କେତେ ରହିବ? 5। ସେଇଭଳିଆ ଓ ବିଟ୍ରେ ଦ୍ୱିତୀୟ ଲେଟର 5ରୁ ଯେଉଁ ବି ଇରୁ ଆଇକୁ ଡିଫରେନ୍ସ କେତେ ଅଛି? 4, +4। କାହିଁକିନା I ଅଛି ଏଠି କେତେ ନମ୍ବର? 9 ନମ୍ବରରେ। ଇ ଅଛି କେତେ? 9। ଇ ଅଛି 5 ନମ୍ବରରେ, I ଅଛି 9 ନମ୍ବରରେ। ତ ଏଠି ମଧ୍ୟ 4 ଡିଫରେନ୍ସ ଆସିବ ଓ ପାଇଁ। ଓ କେତେ ନମ୍ବରରେ ଅଛି ଆମର? ଓ 15 ନମ୍ବରରେ ଅଛି। 15 4 କେତେ? 19। 19ରେ ଅଛି କିଏ? ଏସ୍। 15 + 4 କରିବା, ଯେଉଁଟାକି 19ରେ ଆସିବ କେତେ? ଏସ୍। ଏକ୍ସ ପରେ ଏସ୍, ଏକ୍ସ ଏସ୍। ତାପରେ ଏ ଅଛି ଆମର ଯେଉଁଟା 3 ନମ୍ବର ଲେଟର, ସେଇଟା ଏକୁ ଡି ହେଉଛି ଏଠି ଦେଖ ଏଠି, କାହିଁକିନା ତା ସହିତ ମିଶିଛି କେତେ? 3। ଏ ଅଛି 1 ନମ୍ବର +3, 1 3 4, 4 1 3 4। ଠିକ୍ ଅଛି, 1 3 4। 4 ନମ୍ବରରେ ଅଛି ଆମର ଡି, ଏକ୍ସ ଏସ୍ ଡି, ଯେଉଁଟାକି ଯାହା ମଧ୍ୟରୁ କୌଣସି ଅପସନ୍ରେ ହିଁ ନାହିଁ। ତାହେଲେ ପି ଦେଖିବା। ପିଟା କ'ଣ ହେଉଛି? ପିରେ 2 ମିଶାଇ, ପି କେତେ ନମ୍ବର ପୋଜିସନ୍ରେ ଅଛି? ପି କେତେ? 16 ନମ୍ବର ପୋଜିସନ୍ରେ ଅଛି। 16ରେ 2 ମିଶାଇବା, 16 2 18, 18 ନମ୍ବର ଅଛି ଆର୍। ଲାଷ୍ଟରେ ଏକ୍ସ ଏସ୍, ଲାଷ୍ଟରେ ଏକ୍ସ ଏସ୍ ଆର୍। ମୋତେ ଲାଗୁଛି ଏଇ ଦୁଇଟା ମଧ୍ୟରୁ କେଉଁଟା ଗୋଟେ ହେବ, ବାକି ଅପସନ୍ ଗଲତ ଦେଇଛି। XS XSDR May be, ବାକି ଏଇଟାକୁ ଏକ୍ସ, ନା ଏଇଟା ତ ହେବନି, ସି ହେବ ନାହିଁ। ଆମର XSXR କି XSYR, ଏଇ ଦୁଇଟା ମଧ୍ୟରୁ କେଉଁଟା ଗୋଟେ ହେଇପାରେ। XSYR Y ଏକରେ ମେ ବି ଏ ଅର୍ ଡି ମଧ୍ୟରୁ ଯେଉଁଟା ହେବ, ବାକି ଏଇଟା ଅପସନ୍ରେ ନାହିଁ। ଆମେ ଯେଉଁ ଫର୍ମୁଲା ବାହାର କରି କଲେ ସେଥିରେ ହେଉନି। ଠିକ୍ ଅଛି, ମାତ୍ର ମୋ ହିସାବରେ ଆନ୍ସର୍ ଆସିବ XSDR, XSDR। 5 number ପ୍ରଶ୍ନ, ବେଟ୍ର କୋଡ଼୍ ଯଦି 283, କେଟ୍ର କୋଡ଼୍ ଯଦି 383, ଆର୍ର କୋଡ଼୍ ଯଦି 801, ବେଟର୍ର କୋଡ଼୍ କେତେ ହେବ? ଆଚ୍ଛା, ବେଟ୍ରେ ଦେଖିବା, ବିର କୋଡ଼୍ 2, ଏର କୋଡ଼୍ କେତେ? 8, ଟିର କୋଡ଼୍ କେତେ? 3। ଠିକ୍ ଅଛି, କାହିଁକିନା 283 ଅଛି ବେଟ୍। ତାପରେ ସେଇଭଳିଆ କ୍ୟାଟ୍ର କୋଡ଼୍, ସିର କୋଡ଼୍ 3, ଏର କୋଡ଼୍ 8, ଟିର କୋଡ଼୍ 3। ତାପରେ ଆସିବ ଆର୍। ଆର୍ରେ ଏର କୋଡ଼୍ ହେଉଛି 8, ଆର୍ର କୋଡ଼୍ ହେଉଛି 0, ଟିର କୋଡ଼୍ କେତେ? ଇର କୋଡ଼୍ କେତେ? ଇର କୋଡ଼୍ ହେଉଛି 1। ଏବେ ଯିବା ବେଟର୍।
BETTER, ବେଟରର କୋଡ଼୍ କେତେ ପଚାରିଛି। ଆଚ୍ଛା, ବିର କୋଡ଼୍ ଏଠି କେତେ ପାଇଛେ ଆମେ? 2। ଇର କୋଡ଼୍ ଆମେ ଏଠି କେତେ ପାଇଛେ? 1। ଟିର କୋଡ଼୍ ଆମେ ଏଠି କେତେ ପାଇଛେ? 3। ଆଉ ଗୋଟେ 3। ଇର କୋଡ଼୍ ପୁଣି ଆମେ ପାଇଛେ 1। ଆର୍ର କୋଡ଼୍ ଆମେ କେତେ ପାଇଛେ? 0। ତାହେଲେ ହେଲା 213310, 213310, ଯେଉଁଟାକି ଅପସନ୍ ନମ୍ବର ଏରେ ଅଛି। ତ ଆମ ପାଇଁ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, 1। ନେକ୍ସଟ ପ୍ରଶ୍ନ, ମେସିକୋ MECICO ର କୋଡ଼୍ ଯଦି PBGFFL, ତେବେ ଡି ଡକ୍ଟରର କୋଡ଼୍ କେତେ ହେବ? ଆଚ୍ଛା, ଏବେ ଦେଖିବା, ଆମେ ଭଲ ଭାବେ ଦେଖିବା। MECICO, MECICO, PBG। ଆଚ୍ଛା, ଏମ୍ ଜାଗାକୁ ଆସିଛି କିଏ? ପି। ଇ ଜାଗାକୁ କିଏ ଆସିଛି? ବି। ସି ଜାଗାକୁ କିଏ ଆସିଛି? ଜି। I ଜାଗାକୁ କିଏ ଆସିଛି? ଏଫ୍। ସି ଜାଗାକୁ କିଏ ଆସିଛି? ଏଫ୍। ଓ ଜାଗାକୁ କିଏ ଆସିଛି? ଏଲ୍। ଆଚ୍ଛା, ଏମ୍ ଅଛି ଆମର 13 ନମ୍ବର ପୋଜିସନରେ, ପି ଅଛି ଆମର 16 ନମ୍ବର ପୋଜିସନରେ, +3 ହେଇଛି। ଆଚ୍ଛା, ଇ ଅଛି ଆମର 5 ନମ୍ବର ପୋଜିସନରେ, ବି ଅଛି ଆମର 2 ନମ୍ବର ପୋଜିସନରେ, -3 ହେଇଛି, +3, -3। ଆଚ୍ଛା, ସି ଅଛି ଆମର 3 ନମ୍ବର ପୋଜିସନରେ, ଜି ଅଛି ଆମର 4 ନମ୍ବର ପୋଜିସନରେ, +4 ହେଇଛି ଏଇଠି। ଆଚ୍ଛା, I ଅଛି ଆମର 9 ନମ୍ବର ପୋଜିସନରେ, ଏଫ୍ ଅଛି ଆମର 6 ନମ୍ବର ପୋଜିସନରେ, -3 ହେଇଛି। ଠିକ୍ ଅଛି। ସି ଅଛି ଆମର 3 ନମ୍ବର ପୋଜିସନରେ, ଏଫ୍ ଅଛି ଆମର 6 ନମ୍ବର ପୋଜିସନରେ, +3 ହେଇଛି। ଓ ଅଛି ଆମର 15 ନମ୍ବର ପୋଜିସନରେ, ଏଲ୍ ଅଛି ଆମର 12 ନମ୍ବର ପୋଜିସନରେ, 15ରୁ 12 -3। ଆଚ୍ଛା, ଏମିତି ହେଇଗଲା ଆମର। ତାହେଲେ ସେଇଭଳିଆ ଆମେ ସେଇ ଇଏରେ କରିବା। ଡକ୍ଟର DOCTOR, +3। ଡିଟା ଅଛି ଆମର, ଡି ଅଛି 4 ନମ୍ବର ପୋଜିସନରେ, 4 + 3 7, 7ରେ ଅଛି ଜି, +3 କରିଛେ। ତାପରେ ଏଠି ଏବେ କରିବା -3। ଓ ଅଛି ଆମର 15 ନମ୍ବର ପୋଜିସନ୍, 15 -3 ବା 15 -3 12, ଯେଉଁଟାକି ଏଲ୍ ଅଛି ସେଠି, ଏଲ୍ ଜି ଏଲ୍। ଏବେ କରିବା କେତେ? 4 +4 କରିବା ଏବେ, କାହିଁକିନା ସେଠି 3 ନମ୍ବର ପୋଜିସନ୍ 4 କରିଛି। ସି ଅଛି 4 ନମ୍ବର ପୋଜିସନରେ, 3 ନମ୍ବର ପୋଜିସନରେ, 3 + 4 7, 7ରେ ଅଛି ଜି ଜି। ତାପରେ ଟି, ଟି ଅଛି ଆମର 20 ନମ୍ବର ପୋଜିସନରେ। ଏଠି 4 ନମ୍ବର ଲେଟର୍ ଏଠି କ'ଣ କରିଥିଲା? -3 କରିଛି। ଏଠି ବି ଆମେ -3 କରିବା। ତ ଅଛି ଟି 20 -3 17, କ୍ୟୁ ଅଛି, କ୍ୟୁ ଆସିବ। ତାପରେ ଓ ଅଛି ଆମର 15 ନମ୍ବର ପୋଜିସନରେ। ଏଠି ଓ ପାଇଁ ଏଠି ତା ପେନାଲ୍ଟିମେଟରେ କରିଥିଲା +3, ଏଠି ଆମେ ମଧ୍ୟ +3। ଓ ଅଛି 15ରେ, 15 + 3 କେତେ? 18। 18 ଅଛି ଆର୍ ଆର୍। ଏଠି କହିଲା -3 ଆର୍, ଏଠି ଲାଷ୍ଟ ଲେଟର୍ ପାଇଁ -3, ଏଠି ଆମର ଲାଷ୍ଟ ଲେଟର୍ ପାଇଁ -3 କରିବା। ଆର୍ ଅଛି ଆମର 18 ନମ୍ବର ପୋଜିସନରେ, 18 -3 କେତେ? 15, ଯେଉଁଟାକି ଓ ଅଛି। ତାରେ ଆସିଲା GLGQRO, GLGQRO, ଯେଉଁଟାକି ଅପସନ୍ ନମ୍ବର ଏରେ ଅଛି। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ। 7 ନମ୍ବର ପ୍ରଶ୍ନ, ମାଡ୍ରାସର କୋଡ଼୍ ଯଦି NBESBT ହୁଏ, ବମ୍ବେର କୋଡ଼୍ କେତେ ହେବ? ଆଚ୍ଛା, ମାଡ୍ରାସ MADRAS, ମାଡ୍ରାସକୁ ଓଲଟେଇ ଲେଖିଦେବା, ଓଲଟେଇ ଯାହା ବି ଲେଖା ହେଇଛି। ତାହେଲେ ମାଡ୍ରାସ ଥାଉ ଯେମିତି, ମାଡ୍ରାସ ପାଇଁ କେତେ ହେଇଛି? NBESBT। ଆଚ୍ଛା, ମାଡ୍ରାସର ପରବର୍ତ୍ତୀ ଲେଟର୍ କିଏ? ଏମ୍ ପରେ ଏନ୍, ଏ ପରେ କିଏ? ବି, ଡି ପରେ କିଏ? ଇ, ଆର୍ ପରେ କିଏ? ଏସ୍, ଏ ପରେ କିଏ? ବି, ଏସ୍ ପରେ କିଏ? ଟି। ଏଇଟା ଯାହା, ଏଇଟା ମଧ୍ୟ ତାହା, NBESBT। ସେଠି ସେଭଳିଆ ବମ୍ବେର ମଧ୍ୟ ତା ପରବର୍ତ୍ତୀ ଲେଟର୍ ଗୁଡ଼ାକ ଲେଖାଯିବ। ଆଉ କ'ଣ? BOMBAY। ବି ପାଇଁ କିଏ ଆସିବ? ସି। ବିର ପରବର୍ତ୍ତୀ ଲେଟର୍ ସି, ଓର କିଏ? ପି, ଏମ୍ର କିଏ? ଏନ୍, ବିର କିଏ? ପୁଣି ସି, ଏର କିଏ? ପୁଣି ବି, ୱାଇର କିଏ? ପୁଣି ୱାଇ ଜେଡ଼୍।
ତାହେଲେ CPNCBZ, CPNCBZ କେଉଁଠି ଅଛି? ଅପସନ୍ ନମ୍ବର ଏରେ। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ପ୍ରଶ୍ନ, କମ୍ପ୍ୟୁଟରର କୋଡ଼୍ ଯଦି RFUVQNPC ହୁଏ, ତେବେ ମେଡ଼ିସିନର କୋଡ଼୍ କେତେ ହେବ? ଆଚ୍ଛା, କମ୍ପ୍ୟୁଟର COMPUTER ଏମିତି ଲେଖିଦେଲେ। ତାପରେ କମ୍ପ୍ୟୁଟରର କ'ଣ କୋଡ଼୍ ଲେଖିଲା? ଆଚ୍ଛା, ଏଇଟା କମ୍ପ୍ୟୁଟରକୁ ସେ ଆମେ ଓଲଟେଇ ଲେଖିଦେବା। ଏପଟେ ଲେଖିବା COMPUTER। ଆଚ୍ଛା, ପ୍ରଥମ ଦୁଇଟା ଲେଟର ଏଇଟା, ଏଇ ଦୁଇଟା ଲେଟର ଯେମିତି ଥିଲା ସେମିତି ରଖିଦେବା। ଏବେ ଓକୁ କରିବା। ଏମ୍ ଓର ପରବର୍ତ୍ତୀ ଲେଟର କିଏ? ଓର ପରବର୍ତ୍ତୀ ଏମ୍ ଓ ପି। ଏବେ କ'ଣ କରିବା? ଏମ୍ର ପରବର୍ତ୍ତୀ ଲେଟର ଏମ୍, ଏମ୍ ପରେ ଏନ୍, ପିର କିଏ? କ୍ୟୁ, ତାପରେ ୟୁର କିଏ? ଭି, ଟିର କିଏ? ଟି ପରେ ୟୁ, ଇ ପରେ ଏଫ୍। ଏବେ ଏଇଟା ଯେତେ ଯେମିତି ଥିଲା ସେମିତି ରଖିଦେଲ। ଦେଖିଲ, ଯେଉଁଟା ଆମର ଯେଉଁ କୋଡ଼୍ଟା ମିଳିଛି ସେଇ କୋଡ଼୍ଟା ନା RFUVQNPC, RFUVQNPC। ସେଇଭଳିଆ ଆମେ ମେଡ଼ିସିନକୁ କରିବା। ଆଉ କ'ଣ? ମେଡ଼ିସିନକୁ ଲେଖିଦିଅ MEDICINE। ପ୍ରଥମ ଦୁଇଟା ଲେଟର ଯେମିତି ଥିଲା, ପ୍ରଥମ ଫାଷ୍ଟ ଲେଟର ଆଉ ଲାଷ୍ଟ ଲେଟର ଯେମିତି ଥିଲା ସେମିତି ଲେଖିବା, ବାକି ଓଲଟେଇକି ଲେଖିବା। ଏଠିକି ଆଗେ ଓଲଟେଇ ଦିବା, MEDICINNE, NE। ତ ଏଇଟା ଯେମିତି ଗୋଟେ ଲାଷ୍ଟ ଲେଟରଟା ଯେମିତି ଥିଲା ଲେଖିଦିଅ, ଇଟା ବି ଯେମିତି ଥିଲା ଲେଖିଦିଅ। ଆଚ୍ଛା, ଏନ୍ର ପରବର୍ତ୍ତୀ ଲେଟର କିଏ? M N O. ଆଇର I G I F I G J। କ'ଣ? ଆଇର ପରବର୍ତ୍ତୀ ଲେଟର କିଏ? ଜେ। ଆଇର ପରବର୍ତ୍ତୀ ଲେଟର ଜି। ସିର କିଏ? ଡି, ପୁଣି ଜେ, ପୁଣି କିଏ? ଇ। ଇର ପରବର୍ତ୍ତୀ ଲେଟର ଏଫ୍। ତାହେଲେ ଆସିଲା EOJDJEFM, EOJDJ EOJDJEFM ଅଛି ଅପସନ୍ ନମ୍ବର ଡିରେ। ଦେଖିଲ, EOJDJEFM option number ଡିରେ ଅଛି। ତାହେଲେ ଆମ ପାଇଁ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି। 8 ନମ୍ବର ପ୍ରଶ୍ନର ଉତ୍ତର ଡି। ତାପରେ 9 ନମ୍ବର ପ୍ରଶ୍ନ, ଏ, ବି, ସି ଓ ଡି ଚାରିଜଣ କ୍ୟାରାମ୍ ଖେଳୁଛନ୍ତି। ଏ ଓ ସି ପରସ୍ପରର ପାର୍ଟନର। ଆମେ ଜାଣିଛେ ଯେଉଁମାନେ ପାର୍ଟନର ସେମାନେ ଅପୋଜିଟ୍ ସାଇଡ଼୍ରେ ବସନ୍ତି, ପାଖାପାଖି ବସନ୍ତି ନାହିଁ। ବି ଓ ଡି ପରସ୍ପରର partner. A and C partner, B and D partner. ଠିକ୍ ଅଛି। ଡି ସିର ଡାହାଣକୁ ଅଛନ୍ତି, ସି ପଶ୍ଚିମକୁ ମୁହଁ କରିଛନ୍ତି। ତେବେ ବି କେଉଁ ଦିଗକୁ ମୁହଁ କରିଛନ୍ତି? ଆଚ୍ଛା, ଏବେ ଆମେ କ୍ୟାରମ୍ ଟେବୁଲଟା କରିଦେବା। କିଏ ପଶ୍ଚିମକୁ ମୁହଁ କରିଛନ୍ତି? ଏଇଠି ଆଗେ ନର୍ଥ, ନା ଉତ୍ତର, ଏଟା ଦକ୍ଷିଣ, ଏଟା ପୂର୍ବ, ଏଟା ପଶ୍ଚିମ। ଆଚ୍ଛା, ପଶ୍ଚିମକୁ ଯିଏ ମୁହଁ କରିଥିବ ସିଏ ପୂର୍ବଟା ପଟେ ବସିଥିବ ନିହାତି, କାହିଁକିନା ତା ପଶ୍ଚିମ ପଟକୁ ତା ମୁହଁ ରହିବ। ତ କିଏ ପଶ୍ଚିମକୁ ମୁହଁ କରିଛି? ସି। ତାହେଲେ ସି ଏଇଠି ପଶ୍ଚିମ ପଟକୁ ମୁହଁ କରିଛି, କାହିଁକିନା ସେ ପୂର୍ବ ତା ପଶ୍ଚିମକୁ ମୁହଁ କରିବ ମାନେ ପୂର୍ବ ପଟେ ବସିବ। ଠିକ୍ ଅଛି। ସି ବସିଲେ ପୂର୍ବ ପଟେ। ସିର ପାର୍ଟନର କିଏ ଆମେ ପାଇଛେ ଅଲରେଡ଼ି। ସିର ପାର୍ଟନର କିଏ? ଏ। ତାହେଲେ ଏ ବସିଗଲେ, ଏ ବସିଗଲେ। ତାପରେ କହିଛି ଡି ସିର ଡାହାଣକୁ ବସିଛନ୍ତି। ଆଚ୍ଛା, ଯଦି ଗୋଟେ ଲୋକ ପଶ୍ଚିମକୁ ମୁହଁ କରିକି ବସିବ, ତାର ହାତଟା କେଉଁ ପଟେ ରହିବ? ତାର ଡାହାଣ ହାତଟା କେଉଁ ପଟେ ରହିବ? ତାର ଡାହାଣ ହାତଟା ରହିବ ଉତ୍ତର ଦିଗକୁ। ତାର ଡାହାଣ ହାତଟା ରହିବ ଉତ୍ତର ଦିଗକୁ। ତାର ଉତ୍ତର ଦିଗରେ କିଏ ବସିଛନ୍ତି? ଡି। ଉତ୍ତର ଦିଗରେ କିଏ ବସିଛନ୍ତି? ଡି। ତାହେଲେ ଦକ୍ଷିଣକୁ କିଏ ବସିବ? ତାର ପାର୍ଟନର, ଡିର ପାର୍ଟନର କିଏ? ବି। ତାହେଲେ ବି ହେଇଗଲା। ପଚାରିଛି ବି କେଉଁ ଦିଗକୁ ମୁହଁ କରିଛନ୍ତି। ବି ବସିଛନ୍ତି ଦକ୍ଷିଣ ଦିଗରେ। ବି ବସିଛନ୍ତି ଦକ୍ଷିଣ ଦିଗରେ। ବାକି ତାର ମୁହଁ କେଉଁ ଦିଗରେ? ମୁହଁ ରହିବ ତାଙ୍କର, ମୁହଁ ରହିବ ଉତ୍ତର ଦିଗକୁ। ମୁହଁ ରହିବ ଉତ୍ତର ଦିଗକୁ। ଉତ୍ତର ଦିଗ ଅପସନ୍ ଅଛି ଏ, ଅପସନ୍ ନମ୍ବର ଏ। 9 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ନମ୍ବର ଏ। ଠିକ୍ ଅଛି। 10 ନମ୍ବର ପ୍ରଶ୍ନକୁ ଯିବା। ସୁନ୍ଦର ପୂର୍ବ ଦିଗକୁ 20 ମିଟର ଦୌଡ଼ି ଡାହାଣକୁ ବୁଲି 10 ମିଟର ଦୌଡ଼ିଲା। 20 ମିଟର ପୂର୍ବ ଦିଗକୁ 20 ମିଟର ଦୌଡ଼ିଲା, ପୁଣି ଡାହାଣକୁ ବୁଲି 10 ମିଟର ଦୌଡ଼ିଲା, ତାପରେ ପୁଣି ଡାହାଣକୁ ବୁଲି 9 ମିଟର, ଆଉ ଥରେ ଡାହାଣକୁ ବୁଲି 5 ମିଟର ଦୌଡ଼ିଲା, ତାପରେ ପୁଣି ବାମକୁ ବୁଲି 12 ମିଟର ଓ ଶେଷରେ ଡାହାଣକୁ ବୁଲି 6 ମିଟର ଦୌଡ଼ିଲା। ବର୍ତ୍ତମାନ ସୁନ୍ଦର କେଉଁ ଦିଗକୁ ମୁହଁ କରିଛନ୍ତି? ଆଚ୍ଛା, ଫାଷ୍ଟରୁ ଆମେ ଦେଖିବା। ସୁନ୍ଦର ଧର ଏଇଠୁ ଷ୍ଟାର୍ଟ କଲା, ଠିକ୍ ଅଛି, ଏଇ ପଏଣ୍ଟରୁ, ଠିକ୍ ଅଛି। 20 ମିଟର ପୂର୍ବକୁ ଦୌଡ଼ିଲା। 20 ଆମର ଏଇଟା ଆମେ ଏଇଠି ଦିଗ କରିଦେବା ଆଗ।
ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ପୂର୍ବ ମାନେ ଡାହାଣକୁ ଯିବ। 20 ମିଟର ଏଇଠୁ ଗଲା, 20 ମିଟର। ଠିକ୍ ଅଛି, 20 ମିଟର ଗଲା। ତାପରେ 20 ମିଟର ଡାହାଣକୁ। ଡାହାଣକୁ ମାନେ କେଉଁ ଦିଗକୁ ଯିବ? ଦକ୍ଷିଣକୁ। ଏବେ ଡାହାଣକୁ ବୁଲିବ, ଦକ୍ଷିଣକୁ। ଏବେ କେତେ ମିଟର ଗଲା? 10 ମିଟର। ପୁଣି କ'ଣ କଲା? 10 ମିଟର। ଏବେ ସେ ଡାହାଣକୁ ବୁଲିବ ମାନେ, ଡାହାଣକୁ ବୁଲିବ ମାନେ ପୁଣି ଯାଉଥିଲା, ଡାହାଣକୁ ବୁଲିଲା, ପୁଣି ଦୌଡ଼ିଲା, ପୁଣି ଡାହାଣକୁ ବୁଲିବ। ଡାହାଣକୁ ବୁଲି ଏବେ ପୁଣି ଡାହାଣକୁ ବୁଲି 9 ମିଟର ଗଲା। ଏବେ ପୁଣି ଡାହାଣକୁ ବୁଲି ଏଇଠି 9 ମିଟର ଗଲା। ଡାହାଣକୁ ବୁଲି 9 ମିଟର ଗଲା, ଏଇ ପଏଣ୍ଟରେ ପହଞ୍ଚିଲା। ଆଉ ଥରେ ଡାହାଣକୁ ବୁଲିଲା। ଆଉ ଥରେ ଡାହାଣକୁ ବୁଲିଲା ମାନେ ପୁଣି ଏପଟକୁ ଯିବ, ଉପରକୁ ଯିବ। ଡାହାଣକୁ ବୁଲିଲା, କେତେ ମିଟର ଗଲା? 5 ମିଟର ଗଲା, 5 ମିଟର ଗଲା, 5 ମିଟର ଗଲା। ଠିକ୍ ଅଛି। ତାପରେ ପୁଣି ବାମକୁ ଦୌଡ଼ିଲା। ବାମକୁ କେତେ ଗଲା? ବାମକୁ କେତେ ଗଲା? ବାମକୁ କେତେ ଅଛି? ବାମକୁ ଆସିଲା କେତେ? 12 ମିଟର। 12 ନ କେତେ? 21। ହଁ, 12 ମିଟର, 12 ମିଟର। ଏଇଠି 12 ମିଟର ବାମକୁ ଆସିଲା, 12 ମିଟର। ଶେଷରେ ପୁଣି ଡାହାଣକୁ ବୁଲି 6 ମିଟର ଦୌଡ଼ିଲା। ଶେଷରେ ପୁଣି ଡାହାଣକୁ ବୁଲି 6 ମିଟର ଦୌଡ଼ିଲା। ଏଇଠି ଡାହାଣକୁ ବୁଲିକି 6 ମିଟର ଦୌଡ଼ିଲା। ବର୍ତ୍ତମାନ ସୁନ୍ଦର କେଉଁ ଦିଗକୁ ମୁହଁ କରିଛି? ସୁନ୍ଦର ବର୍ତ୍ତମାନ କେଉଁ ଦିଗକୁ? ଏଇଠି ଏଇପଟେ ତାର ମୁହଁ ଅଛି। ଏଇ ଦିଗଟା କେଉଁ ଦିଗ? ଏଇଟା ଉତ୍ତର ଦିଗ ଆମର, ଉପରଟା ଉତ୍ତର ଦିଗ। ଅପସନ୍ ନମ୍ବର ସିରେ ଉତ୍ତର ଦିଗ ହେଉଛି ଆମର, ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, ଏକ ସାଙ୍କେତିକ ଭାଷାରେ 851ର ଅର୍ଥ ହେଉଛି ଗୁଡ୍ ସୁଇଟ୍ ଫ୍ରୁଟ୍। ଆଚ୍ଛା, ଗୁଡ୍, ସରି, ସୁଇଟ୍ ଫ୍ରୁଟ୍, ଏଥିରେ କେତେ ଅଛି? 851। ତାପରେ ଅଛି ଗୁଡ୍ ରେଡ଼୍ ରୋଜ୍, ତାର କେତେ ଅଛି? ତାର କେତେ ଅଛି? 341। ତାପରେ ନା, ତାର ଅଛି 783। ତାପରେ ଅଛି rose and fruit, rose and fruit, ତାର କେତେ ଅଛି? 341। ଆଚ୍ଛା, ଦେଖିଲ, ଏଠି ବି ଗୁଡ୍ ଅଛି, ଏଠି ବି ଗୁଡ୍ ଅଛି, ଏଠି ବି 1 ଅଛି, ଏଠି ବି 8 ଅଛି, ସରି, ଏଠି ବି 8 ଅଛି, ଏଠି ବି 8 ଅଛି। ତାହେଲେ ଗୁଡ୍ର କେତେ ସଂକେତ କେତେ ହେଇଗଲା? ଆମେ ଏଠି ଜାଣିଲେ ଗୁଡ୍ର ସଂକେତ ହେଲା 8। ଆଚ୍ଛା, ଗୁଡ୍ର ସଂକେତ ହେଲା 8। ଆଚ୍ଛା, ତାପରେ ଏଇଠାରେ ଏଇ ପୋଜିସନରେ ରେଡ଼୍ ଅଛି। ଏଇ ଯେଉଁ ସେ ଦ୍ୱିତୀୟ ଇଏଟାରେ ଏଠି ମଧ୍ୟ ଏଠି ନା, ରେଡ଼୍ ନାହିଁ, ଏଠି ରେଡ଼୍ ନାହିଁ। ଏଇ ଏଠି ରୋଜ୍ ଅଛି, ଏଠି ମଧ୍ୟ ରୋଜ୍ ଅଛି। ଏଠି ମଧ୍ୟ ଦେଖିଲ, ଏଠି ବି ମଧ୍ୟ 3 ଅଛି, ଏଠି ମଧ୍ୟ 3 ଅଛି। ତାହେଲେ ରୋଜ୍ର ସିମ୍ବଲ କ'ଣ ହେଇଗଲା? ରୋଜ୍ର ସିମ୍ବଲ ହେଇଗଲା 3। ରୋଜ୍ର ସିମ୍ବଲ ହେଇଗଲା 3। ଆଚ୍ଛା, ଏଠି ଫ୍ରୁଟ୍ ଅଛି, ଏଠି ବି ଫ୍ରୁଟ୍ ଅଛି, ଏଠି ଫ୍ରୁଟ୍ ଅଛି, ଏଠି ବି ଫ୍ରୁଟ୍ ଅଛି। ଆଚ୍ଛା, ଏଠି ମଧ୍ୟ 1 ଅଛି, ଏଠି ମଧ୍ୟ 1 ଅଛି। ତାହେଲେ ଫ୍ରୁଟ୍ର ସିମ୍ବଲ କେତେ ଆସିଲା? ଫ୍ରୁଟ୍ର ସିମ୍ବଲ ଆସିଲା 1। ଫ୍ରୁଟ୍ର ସିମ୍ବଲ ଆସିଲା 1। ଠିକ୍ ଅଛି, ଫ୍ରୁଟ୍ର ସିମ୍ବଲ ଆସିଲା 1। ଏବେ ଦେଖିବା ସିଏ ଆମକୁ ଆଉ କ'ଣ ରିପିଟ୍ ହେଇଛି। ସୁଇଟ୍, ସେ ପଚାରିଛି ସୁଇଟ୍। ଆମେ ଏଇଥିରୁ ଜାଣିଗଲେ 8 ପାଇଁ ଗୁଡ୍ ପାଇଁ କିଏ 8, ଫ୍ରୁଟ୍ ପାଇଁ କିଏ? ଫ୍ରୁଟ୍ ପାଇଁ କିଏ 1। ତାହେଲେ ସୁଇଟ୍ ପାଇଁ କିଏ ହେଲା? 851, 8 ପଳେଇଲା, 1 ପଳେଇଲା, ତାହେଲେ ସୁଇଟ୍ ପାଇଁ କିଏ ଆସିବ? 5। ଆମକୁ ପଚାରିଛି କିଏ ସୁଇଟ୍ର ସଂକେତ କେତେ? 5 ଅଛି ଅପସନ୍ ନମ୍ବର ସିରେ। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି। 12 ଦେଖ, 12 number, A B C B C dash A B C ପୁଣି B C dash A B C ପୁଣି B C B B C A ହେବ, ବୁଝିହେଉଛି? ତାହେଲେ ଏଇଠି ଆସିଲା, ଏଇଠି ବି ବସିବ, ଏଠି ପୁଣି ଏ ବି ବସିବ। ତାହେଲେ ଏମିତି ସେ କରିଛି ଦେଖାହେଉଛି ନା? ଏଇ ସେକ୍ସନଟାକୁ ଦେଖ ଖାଲି, ଏଇ section A B C B C A B C। ତାହେଲେ ଏଠି ବି ହେବ A B C B C A ହେବ, ଏଠି ହେବ ବି ସି ଏ ହେବ। ତାହେଲେ ଆମର ହେଇଗଲା A B C B C A, A B C B C A, A B C B C A। ତାହେଲେ ଆମର ଆସିଲା A A B B, A A B B କେଉଁଠି ଅଛି? ଅପସନ୍ ନମ୍ବର ଡିରେ। ତାହେଲେ ସଠିକ୍ ଉତ୍ତର 12 ନମ୍ବର ପାଇଁ ଅପସନ୍ ନମ୍ବର ଡି। ଆଚ୍ଛା, ସଂଖ୍ୟାକ୍ରମରେ ଭୁଲ ସଂଖ୍ୟାଟିକୁ ବାଛ। ଫାଷ୍ଟ ହେଇଛି 144, 144 ଯେଉଁଟାକି 12ର ସ୍କୋୟାର। ଆଚ୍ଛା, ତାପରେ 121 ଯେଉଁଟାକି 11ର ସ୍କୋୟାର, 100 ଯେଉଁଟାକି 10ର ସ୍କୋୟାର, 80 ଯେଉଁଟାକି କାହାର ଜଣା ନାହିଁ, 64 ଯେଉଁଟାକି ଆମର 8ର ସ୍କୋୟାର। ଆଚ୍ଛା, ଏଇଠି ଦେଖ, 12ର ସ୍କୋୟାର, 12 ପୂର୍ବବର୍ତ୍ତୀ ସଂଖ୍ୟା 11, 11ର ସ୍କୋୟାର 10, 11ର ପୂର୍ବବର୍ତ୍ତୀ ସଂଖ୍ୟା 10, 10ର ସ୍କୋୟାର। ଏଇଠି 9, 9ର ସ୍କୋୟାର ହେବା କଥା। 9ର ସ୍କୋୟାର ଆମେ ଜାଣିଛେ 81, କିନ୍ତୁ ଏଠି କେତେ ଅଛି? 80। ତାହେଲେ 80ଟା ଭୁଲ ସଂଖ୍ୟା।
ତାହେଲେ ଅପସନ୍ ନମ୍ବର ଡି ହେଉଛି 80 is the wrong answer। ତାହେଲେ ଅପସନ୍ ନମ୍ବର ଡି। 14, ସଂଖ୍ୟାକ୍ରମରେ ଭୁଲ ସଂଖ୍ୟାଟିକୁ ବାଛ। 17, 17, 19, 21, 29, 31, 37। ଆଚ୍ଛା, 17 ଗୋଟେ ମୌଳିକ ସଂଖ୍ୟା, ହଁ। 19 ଗୋଟେ ମୌଳିକ ସଂଖ୍ୟା, ହଁ। 21ଟା ମୌଳିକ ସଂଖ୍ୟା ନୁହେଁ। 29 ଗୋଟେ ମୌଳିକ ସଂଖ୍ୟା, 31 ଗୋଟେ ମୌଳିକ ସଂଖ୍ୟା, 37 ଗୋଟେ ମୌଳିକ ସଂଖ୍ୟା। ତାହେଲେ 21 ଗୋଟେ ମୌଳିକ ସଂଖ୍ୟା ନୁହେଁ, ଯୌଗିକ ସଂଖ୍ୟା, କାହିଁକିନା 21ର ଦୁଇରୁ ଅଧିକ ଗୁଣନୀୟକ ଅଛି। ବାକି 17, 19, 29, 31ର ଦୁଇଟା, ମାତ୍ର ଦୁଇଟା ଗୁଣନୀୟକ, ନିଜେ ଆଉ ଏକ। ତାହେଲେ 21 ହେଉଛି ଆମର ଏଠି ଅଡ଼୍ ନମ୍ବର, ଭୁଲ ସଂଖ୍ୟାଟି। Option number C is the correct answer। Next ପ୍ରଶ୍ନ, ସଂଖ୍ୟାକ୍ରମରେ ଭୁଲ ସଂଖ୍ୟାଟିକୁ ବାଛ। 22। ଆଚ୍ଛା, 22 ପରେ କିଏ ଅଛି? 20। 20 ପରେ କିଏ ଅଛି? 16। 16 ପରେ କିଏ ଅଛି? 13। 13 ପରେ କିଏ ଅଛି? 10। ଆଚ୍ଛା, 22ରୁ 20 କେତେ ମାଇନସ୍ ହେଲା ଏଠି? -2। ଏଠି କେତେ ହେଲା? -4। ଏଠି କେତେ ହେଲା? -3। ଏଠି କେତେ ହେଲା? -3। ଆଚ୍ଛା, ମୁଁ ଏଇ 20 ଜାଗାରେ ଯଦି 19 ରଖିଦେବି, 20 ଜାଗାରେ 19 ରଖିଦେବି, ତାହେଲେ 22ରୁ 19 -3, 19 -3, ସବୁ ମାଇନସ୍ ହେଇଯିବ, ସବୁ -3ରେ ହେଇଯିବ। ତାହେଲେ 20ଟା ହିଁ ଓଡ଼ ନମ୍ବର ଅଛି, 20ଟା ହିଁ ଅଡ଼ ନମ୍ବର, କାହିଁକିନା ଏଠି -2 ଡିଫରେନ୍ସ ଥିଲା, ଏଠି -4, ବାକି ସବୁରେ -3 ଅଛି, ବାକି ସବୁରେ -3 ଅଛି। ତାହେଲେ 20ଟା ହିଁ ଅଡ଼ ନମ୍ବର ଅଛି, ଭୁଲ ସଂଖ୍ୟା ଅଛି। Option number B 20 is the correct answer। ସଂଖ୍ୟାକ୍ରମରେ ଭୁଲ ସଂଖ୍ୟାଟିକୁ ବାଛ। 10 ପରେ 15 ପରେ 21 ପରେ 28 ପରେ 35 ପରେ 45। ଆଚ୍ଛା, 10ରୁ 15 ମଧ୍ୟରେ ଡିଫରେନ୍ସ +5। ଏଠି କେତେ ହେଇଛି? 15 6, +6 ହେଇଛି। ଏଠି କେତେ ହେଇଛି? +7। ଏଠି କେତେ ହେଇଛି? 8 7। ଏଠି ପୁଣି ହେଇଛି 8 7 15, ପୁଣି +7। ଏଠି କେତେ ହେଇଛି? +10। ଆଚ୍ଛା, ଏଇଠି 5 6 7, ଏଠି 8 ବଢ଼ିବା କଥା ଆମ ହିସାବରେ। +8 କଲେ ଆମର କେତେ ଆସିବ? 8 8 16, 36। ତାହେଲେ 36ରେ 10 9 ଯୋଗ କଲେ 45 ଆସୁଛି। ତାହେଲେ ଏଇଠି 35 is the 35। ଏଠି କେତେ? +9 କଲେ 45 ଅଛି। 35 ହେଉଛି ଆମର ଏଠି ଭୁଲ କ୍ରମଟି, ଭୁଲ ସଂଖ୍ୟାଟି ଅଛି। ତାହେଲେ 35 ହେଉଛି 16 ନମ୍ବର ସିର ଉତ୍ତର ହେଉଛି 16 ନମ୍ବରର ସି 35। 17 ନମ୍ବର, WXYZ ଚାରି ଜଣ ବାଳକ। ଡବ୍ଲୁ ୱାଇ ଅପେକ୍ଷା ଡେଙ୍ଗା, ଏକ୍ସ ଜେଡ଼୍ ଅପେକ୍ଷା ଗେଡ଼ା, ୱାଇ ଜେଡ଼୍ ଅପେକ୍ଷା ଡେଙ୍ଗା, ସବୁଠାରୁ ଗେଡ଼ା କିଏ? ଆଚ୍ଛା, ଡବ୍ଲୁ ଆଉ ୱାଇ ମଧ୍ୟରେ ଡବ୍ଲୁ ୱାଇ ଅପେକ୍ଷା ଡେଙ୍ଗା, ଡବ୍ଲୁ ଡେଙ୍ଗା, ୱାଇ ଗେଡ଼ା, ଠିକ୍ ଅଛି। ତାପରେ ଏକ୍ସ ଆଉ ଜେଡ଼୍, ଏକ୍ସ ଜେଡ଼୍ ଅପେକ୍ଷା ଗେଡ଼ା। ଆଚ୍ଛା, ଏକ୍ସ ତାହେଲେ ଗେଡ଼ା, ଜେଡ଼୍ ହେଉଛି ଡେଙ୍ଗା, ଜେଡ଼୍ ହେଉଛି ଡେଙ୍ଗା। ଆଚ୍ଛା, ୱାଇ ଜେଡ଼୍ ଅପେକ୍ଷା ଡେଙ୍ଗା, ୱାଇ ଡେଙ୍ଗା, ଜେଡ଼୍ ତାହେଲେ ଗେଡ଼ା। ଆଚ୍ଛା, ଏଇ ଦୁଇଟା ସେକ୍ସନକୁ ଦେଖିବା। ଏଇ ତିନିଟା ସେକ୍ସନକୁ ଦେଖ। ଏଠି ଜେଡ଼୍, ଏଠି ଦେଖ, ଏଠି ଜେଡ଼୍ ଡେଙ୍ଗା ଥିବାବେଳେ କାହାଠାରୁ? ଏକ୍ସ ଠାରୁ ଡେଙ୍ଗା ଥିବାବେଳେ କିନ୍ତୁ ୱାଇ ଠାରୁ କ'ଣ ହେଇଯାଉଛି? ୱାଇ ଠାରୁ କ'ଣ ହେଇଯାଉଛି? ଗେଡ଼ା ହେଇଯାଉଛି। ତାହେଲେ ଜେଡ଼୍ ୱାଇ, ଜେଡ଼୍ ୱାଇ, କିନ୍ତୁ ଏକ୍ସଟା କ'ଣ ହେଇଛି ଏଠି? ଏକ୍ସଟା କ'ଣ ଏଠି? ମୁଁ କ୍ରମରେ ଲେଖୁଛି ଆଗେ। ଏଠି ୱାଇ ଡେଙ୍ଗା, ଜେଡ଼୍ ଗେଡ଼ା। ଏଇଟା ତାହେଲେ ଯିଏ ଡେଙ୍ଗା ତାକୁ ବାମକୁ ଲେଖୁଛି, ଯିଏ ଗେଡ଼ା ତାକୁ ତା ପରବର୍ତ୍ତୀରେ ଲେଖୁଛି, ଠିକ୍ ଅଛି। ତାହେଲେ ୱାଇ ଟିକେ ବଡ଼, ୱାଇ ତାହେଲେ ୱାଇ ଜେଡ଼୍ ଠାରୁ ବଡ଼ ମାନେ ୱାଇ ଜେଡ଼୍ ଲେଖିଥିଲି। ତାପରେ ଏକ୍ସଟା ଜେଡ଼୍ ଠାରୁ ସାନ, ତାହେଲେ ଏଠି ପରବର୍ତ୍ତୀ ରହିବ। ତାପରେ ୱାଇ ଠାରୁ ସବୁଠୁ ଡେଙ୍ଗା କିଏ? ୱାଇ ଠାରୁ ଡେଙ୍ଗା ହେଉଛି, ୱାଇ ଠାରୁ ଡେଙ୍ଗା କିଏ? ଡବ୍ଲୁ। ତାହେଲେ ସବୁଠାରୁ ଡବ୍ଲୁ ୱାଇ ଜେଡ଼୍ ଏକ୍ସ ହେଇଗଲା। ଆମର ଚାରି ଜଣ ଥିଲେ, ଡବ୍ଲୁ ୱାଇ ଜେଡ଼୍ ଏକ୍ସ। ଆମ କ୍ରମ ବାହାର କରିଦେଲେ। ଇଏ ଏକ ନମ୍ବରରେ ଫାଷ୍ଟ ଡେଙ୍ଗା, ଇଏ ସେକେଣ୍ଡ ଡେଙ୍ଗା, ଇଏ ଥାର୍ଡ଼ ଡେଙ୍ଗା, ଇଏ ସବୁଠୁ ଗେଡ଼ା ଫୋର୍ଥରେ। ସେ ପଚାରିଛି ସବୁଠାରୁ ଗେଡ଼ା କିଏ? ଆମର ଏକ୍ସ। ଏକ୍ସ ଅଛି ଅପସନ୍ ନମ୍ବର ବିରେ। ତ 17 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ନମ୍ବର ବି। ନେକ୍ସଟ ପ୍ରଶ୍ନ, ରମେଶ ଓ ଉମେଶ ହକି ଓ ଫୁଟବଲ ଖେଳନ୍ତି। ଉମେଶ ଓ ସୁରେଶ ଫୁଟବଲ ଓ କ୍ରିକେଟ ଖେଳନ୍ତି। କିଏ କ୍ରିକେଟ ଖେଳେ ନାହିଁ? ଆଚ୍ଛା, ରମେଶ ହକି ଖେଳେ ଆଉ ଫୁଟବଲ ଖେଳେ, ଉମେଶ ଫୁଟବଲ ଖେଳେ, ତାପରେ ଉମେଶ ଫୁଟବଲ ବି ଖେଳେ, କ୍ରିକେଟ ବି ଖେଳେ। ଏଠି ଦେଖିଲ ରମେଶ, ରମେଶ ଲେଖିଦେବା ଆଗେ। ରମେଶର ହକି ଆଉ ଆଣ୍ଡ ଫୁଟବଲ, ଉମେଶର ହକି ଫୁଟବଲ। ଫାର୍ଷ୍ଟ ସେଣ୍ଟେନ୍ସ ହେଇଗଲା ଆମର, ଫାର୍ଷ୍ଟ ସେଣ୍ଟେନ୍ସ କାମ ସରିଲା। ଉମେଶ ପୁଣି ଆସିଲା, ଉମେଶ ଓ ସୁରେଶ। ଉମେଶ ଫୁଟବଲ ଆଉ ଫୁଟବଲ ତ ଅଲରେଡ଼ି ଖେଳୁଥିଲା ଜାଣିଛେ, ହକି କ୍ରିକେଟ ବି ଖେଳିଲା ଜାଣିଲେ। ଆଚ୍ଛା, ସୁରେଶ ଏବେ ଆସିଲା। ସୁରେଶ କ'ଣ କରିଛି? ସେଇ ଫୁଟବଲ ଆଉ କ୍ରିକେଟ ଖେଳୁଛି, ଫୁଟବଲ କ୍ରିକେଟ। ତାହେଲେ ସେକେଣ୍ଡ ସେଣ୍ଟେନ୍ସ ସରିଲା। କିଏ କ୍ରିକେଟ ଖେଳା ନାହିଁ? ଏଠି ଦେଖିଲ କିଏ କ୍ରିକେଟ ଖେଳୁନି? ଇଏ ସୁରେଶ ଫୁଟବଲ କ୍ରିକେଟ ଖେଳୁଛି, ଉମେଶ କ୍ରିକେଟ ଖେଳୁଛି, ବାକି ରମେଶ କ୍ରିକେଟ ଖେଳୁନାହିଁ, ସି ନାହିଁ ଏଠି। ତାହେଲେ ରମେଶ ଆମର କ୍ରିକେଟ ଖେଳେ ନାହିଁ। ଅପସନ୍ ନମ୍ବର ସି, ରମେଶ କ୍ରିକେଟ ଖେଳେ ନାହିଁ।
19 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟା ସମସ୍ତ ଚିତ୍ରରେ ରହିଛି? କେଉଁ ସଂଖ୍ୟା ସମସ୍ତ ଚିତ୍ରରେ ରହିଛି ଦେଖିଲ। 3 ରହିଛି କି ନା? 3 ରହିଛି କି? 3ଟା ଅଛି, କିନ୍ତୁ ଏଇ ଆୟତ ଚିତ୍ରରେ ନାହିଁ, ଏଇ ଆୟତ ଚିତ୍ରରେ ନାହିଁ। 7, ସେଇଭଳିଆ 7 ଅଛି, ବାକି ବର୍ଗ ଚିତ୍ରରେ ନାହିଁ। ତ କୌଣସି ସଂଖ୍ୟା ମୋତେ ଦେଖାଯାଉନି ସମସ୍ତ ଚିତ୍ରରେ ରହିଛି। ତାହେଲେ option number D is the correct answer. 20 number, କେବଳ ଦୁଇଟି ଚିତ୍ର ମଧ୍ୟରେ ଥିବା ସଂଖ୍ୟାମାନଙ୍କର ସମଷ୍ଟି। ଆଚ୍ଛା, ଦୁଇଟି ଚିତ୍ରରେ ଏକ, ଦୁଇଟି ଚିତ୍ର ନାହିଁ, ଦୁଇଟା ଦୁଇଟି ଚିତ୍ର ଅଛି। ଗୋଟା ହେଉଛି ମାନେ ବୃତ୍ତରେ ଅଛି ଆଉ ବର୍ଗ ଚିତ୍ର ଅଛି। 2, ତାପରେ ଅଛି କିଏ? 8, ସେଇଭଳିଆ ଅଛି 8। 5 ସେଇଭଳିଆ ତ୍ରିଭୁଜ ଆଉ ବୃତ୍ତରେ ଅଛି 5। ଆଉ କିଏ ଅଛି? 6 ଅଛି କି ନା? 6 ନାହିଁ। 9 ଅଛି କି ନା? ନାହିଁ। 3 ଅଛି କି? 3 ତ ତିନିଟା ଚିତ୍ରରେ ଅଛି। 7ର ତିନିଟା ଚିତ୍ରରେ ଅଛି। 5, 4 ତ ଗୋଟେ ଚିତ୍ରରେ, 1 ଗୋଟେ ଚିତ୍ରରେ। ତାହେଲେ ହେଇଗଲା। ତାହେଲେ 8 2 10, 5 15। ସମସ୍ତଙ୍କର ସମଷ୍ଟି ପଛେ 15 ଅଛି ଅପସନ୍ ନମ୍ବର ସିରେ। 20 ନମ୍ବରର ଉତ୍ତର ହେଉଛି ଅପସନ୍ ନମ୍ବର ସି। ତାପରେ କେବଳ ତିନୋଟି ଚିତ୍ର ମଧ୍ୟରେ ଥିବା ସଂଖ୍ୟାମାନଙ୍କର ଗୁଣଫଳ କେତେ? ତିନୋଟି ଚିତ୍ରରେ କିଏ କିଏ ଅଛନ୍ତି ଦେଖିଲ। 2 ନା 3ଟା ଅଛି। 3 ଦେଖାଉଛି ମୋତେ, 7 ଦେଖାଉଛି ମୋତେ, ଆଉ କିଏ ଦେଖିଲ? ଆଉ କୌଣସି ତିନୋଟି ଚିତ୍ର ମଧ୍ୟରେ ଆଉ କୌଣସି ସଂଖ୍ୟା ନାହାନ୍ତି। ତାହେଲେ ସେମାନଙ୍କ ଗୁଣଫଳ ପଚାରି, 7 ତିରି କେତେ? 21। 21 ଅଛି ଅପସନ୍ ନମ୍ବର ବିରେ। ତ 21 ନମ୍ବର ପାଇଁ option number B is the correct. ତାପରେ 22 ନମ୍ବର, କେବଳ ଗୋଟିଏ ଚିତ୍ରରେ ଥିବା ସଂଖ୍ୟାମାନଙ୍କର ସମଷ୍ଟି କେତେ? କେବଳ ଗୋଟିଏ ଚିତ୍ରରେ ଆମର 1 ଅଛି, 4 ଅଛି, 6 ଅଛି, 9 ଅଛି। ଆଉ ସବୁ ଆଉ କେହି ଅଛନ୍ତି? ଆଉ ସବୁ ଦୁଇ ଦୁଇଟା ଚିତ୍ର କିମ୍ବା ତିନି ତିନିଟା ଅଛନ୍ତି। ସମଷ୍ଟି ପଚାରିଛି ନା। 1 ପ୍ଲସ୍ 4, 1 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 9, 4 1 5, 6 5 11, 9 20। 20 ଅଛି ଅପସନ୍ ନମ୍ବର ଏରେ। ତ 22 ନମ୍ବର ଉତ୍ତର ଅପସନ୍ ନମ୍ବର ଏ, 20। 23 ନମ୍ବର, କେବଳ ଦୁଇଟି ଚିତ୍ର ମଧ୍ୟରେ ଥିବା ସଂଖ୍ୟାମାନଙ୍କର ଗୁଣଫଳ। ଦୁଇଟି ଚିତ୍ରରେ କିଏ ଅଛି? 2 ଅଛି, 8 ଅଛି, 5 ଅଛି। କେବଳ ଦୁଇଟି ଚିତ୍ର ପଚାରିଛି ନା, ଦୁଇଟି ଚିତ୍ର, 2 8 5। ଆଉ ସବୁ 3 7 ତ ତିନିଟା ଚିତ୍ରରେ ଅଛନ୍ତି, 6 9 ତ ଗୋଟିଏ ଚିତ୍ରରେ, 1 4 ବି ଗୋଟିଏ ଚିତ୍ରରେ। ତାହେଲେ ସେମାନଙ୍କ ଗୁଣଫଳ 2 ଗୁଣନ 5 ଗୁଣନ 8, 5 10 8 80। 80 କେତେ? 80 ଅପସନ୍ ନମ୍ବର ସିରେ ଅଛି। ତାହେଲେ ଏଟାର ଉତ୍ତର, ଠିକ୍ ଉତ୍ତର ସି, 23 ନମ୍ବରର। ତାପରେ ପରିବାରର 5 ଜଣ ସଦସ୍ୟ ଏ, ବି, ସି, ଡି ଏବଂ ଇ। ବାପା ଦୁଇଟା ଭିତରୁ, ତା ଭିତରେ ବାପା ଜଣେ, ଦୁଇଟା ପୁଅ, ଗୋଟିଏ ଅବିବାହିତ ଝିଅ ଆଉ ଗୋଟିଏ ବୋହୂ। ବିର ଭଉଣୀ ବିର ସ୍ତ୍ରୀ ସହିତ ଖୁସି ନୁହେଁ। ବିର ଭଉଣୀ, ତାହେଲେ ବି ଗୋଟେ କ'ଣ ହେଲା? ବି ଗୋଟେ ପୁଅ ହେଲା। ଏଠି ଜଣାପଡ଼ିଯାଉଛି ନା, ବିର ଭଉଣୀ ଗୋଟେ ଅଛି ନା, ମାନେ ତାମାନେ ତାହେଲେ ଦୁଇ ପୁଅ ଆମର, ଗୋଟିଏ ଅବିବାହିତ ଝିଅ ଆଉ ଗୋଟିଏ ବୋହୂ ଅଛି। ତାହେଲେ ବିଟା ପୁଅ ଆଉ ତାର ସ୍ତ୍ରୀ ଅଛି, ତାର ଜଣେ ସ୍ତ୍ରୀ କିଏ ଜଣେ ଅଛି, ତାର ସ୍ତ୍ରୀ କିଏ ଜଣେ ଅଛି, ଖୁସି ନୁହେଁ। ଇର ଦୁଇଟି ପୁତ୍ର। ଆଚ୍ଛା, କାହାର? ବାପାର ଦୁଇଟା ପୁତ୍ର ହେଇଥିବ ନା। ଇଟା ହେଉଛି, ତାହେଲେ ଏଇଠି ଆମେ ଜାଣିଲେ ଇ ହେଉଛନ୍ତି ବାପା, ଇ ହେଉଛନ୍ତି ବାପା। ଏ ଏବଂ ତାର ବାପା ବିର ସ୍ତ୍ରୀ ଡିକୁ ସମର୍ଥନ କରନ୍ତି। ଆଚ୍ଛା, ଏଇଠି ଜାଣିଲେ ଏଟା ଏ ସମର୍ଥନ କରୁଛି ବିର ସ୍ତ୍ରୀ ଡିକୁ। ତାହେଲେ ବିର ସ୍ତ୍ରୀ କିଏ ଜାଣିଗଲେ? ବିର ସ୍ତ୍ରୀ ଆମେ ଜାଣିଲେ, ବିର ସ୍ତ୍ରୀ କିଏ? ଡି ଜାଣିଗଲେ। ବିର ସ୍ତ୍ରୀ କିଏ ଜାଣିଲେ? ଏ ଏବଂ ତାର ବାପା, ଏ ଏବଂ ତାର ବାପା ବି। ଆଚ୍ଛା, ବାପା ଆମେ ଜାଣିଗଲେ ଇ ଅଲରେଡ଼ି, ତାର ବାପା ଆଉ କିଏ? ବି ଜାଣିଗଲେ ଗୋଟେ ପୁଅ, ଏ ଗୋଟେ ହେଉଛି, ତାହେଲେ କିଏ ହେଇଥିବ? ଆଇଦର ଝିଅ ହେଇଥିବ, ନହେଲେ ଗୋଟେ ଆଉ ଗୋଟେ ପୁଅ ହେଇଥିବ। ଆଚ୍ଛା, ଏବେ ଜାଣିଲେ ବିର ଭଉଣୀ ଖୁସି ନୁହେଁ, କିନ୍ତୁ ଏଠି କ'ଣ କରୁଛି? ସମର୍ଥନ କରୁଛି। ତାହେଲେ ଏଟା ନିହାତି ତାର ଭଉଣୀଟା, ଝିଅଟା ସମର୍ଥନ କରୁନାହିଁ। ଏଟା ଜାଣିଲେ ଏଠି ଆମେ, ତାହେଲେ ପୁଅ, ଏ ଜାଣିଲେ ଆମେ ପୁଅ। ବାକି ଏ ଇ କ'ଣ ଜାଣିଗଲେ, ବି କ'ଣ ଜାଣିଗଲେ, ଡି କ'ଣ ଜାଣିଗଲେ, ଏ କ'ଣ ଜାଣିଗଲେ, ଏ ବି ସି। ସି ତାହେଲେ କ'ଣ ରହିଲା? ସି ରହିଲା ଭଉଣୀ ବା ଝିଅଟା ବା ଝିଅ। ସି ବା ଭଉଣୀ ବା ଝିଅ ଜାଣିଗଲେ। ଆଉ କ'ଣ? ଏବେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ସିର ବାପା କିଏ? ସି ହେଉଛି ଭଉଣୀ ବା ଝିଅ, ମାନେ ତାର ବାପା ଇ। ଇ ସମସ୍ତଙ୍କର ବାପା। ଇର ବାପା ଇ, ସିର ବାପା କିଏ? ଇ। ଇ ହେଉଛି option number A is the correct answer. ତାପରେ ପଚାରିଛି ଇର ବୋହୂ କିଏ? ଇ ହେଉଛି ବାପା, ମାନେ ତାର ବୋହୂ କିଏ ଅଛି? ଏଠି ଆମର ପାଇଛେ ସ୍ତ୍ରୀ ତାର ଡି। ଡି, ଇର ବୋହୂ ହେଉଛି ଡି, ଅପସନ୍ ନମ୍ବର ବିରେ ଅଛି। ଠିକ୍ ଅଛି। ତାପରେ ଡି ଓ ସି ମଧ୍ୟରେ କ'ଣ ସମ୍ପର୍କ? ଡି ଆଉ ସି ମଧ୍ୟରେ ଏଇଠି ଦେଖିବା। ଡି ଆଉ ସି ମଧ୍ୟରେ, ଡି ହେଉଛି, ଡି ଆଉ ସି ଭାଉଜ ନଣଦ। ଦେଖ, ଡି ହେଉଛି ଭାଉଜ ଥିବାବେଳେ ସି ହେଉଛି ତାର ଭାଇର, ତାର ସ୍ୱାମୀର ଭଉଣୀ। ତାମାନେ ଭାଉଜ ନଣଦ, ଭାଉଜ ନଣଦ, ଭାଉଜ ନଣଦ, ଭାଉଜ ନଣଦ, ଭାଉଜ ନଣଦ ଅଛି ଆମର ଅପସନ୍ ନମ୍ବର ଡିରେ। ତାହେଲେ ଆମର 26 ନମ୍ବର ଉତ୍ତର ଅପସନ୍ ନମ୍ବର ଡି। ବିର ଭଉଣୀ କିଏ? ବିର ଭଉଣୀ ଏଠି ଦେଖ, ଭଉଣୀ କିଏ? ବିର ଭଉଣୀ। ଏଠି ଝିଅ ବା ଭଉଣୀ ସି, ବିର ଭଉଣୀ ସି, ସରି ସରି, ବିର ଭଉଣୀ, ବିର ଭଉଣୀ ଆମର ସି, ବିର ଭଉଣୀ ସି, ଅପସନ୍ ନମ୍ବର ଏରେ ଅଛି। ତାପରେ ଅବିବାହିତ ପୁଅଟି କିଏ? ଅବିବାହିତ ପୁଅଟା ଆଉ ବାକି କିଏ ରହିଲା? ଅବିବାହିତ ପୁଅଟା ଯେଉଁଟା ଏ, ଏ ହେଉଛି ଆମର ଅବିବାହିତ ପୁଅ, କାହିଁକିନା ସିଏ ବାହା ହେଇନି। ବାକି ବିର ସ୍ତ୍ରୀ ଅଛି, ସି ଗୋଟେ ଭଉଣୀ, ଇ ବାପା। ତାହେଲେ ଅବିବାହିତ ପୁଅ କିଏ? ଅବିବାହିତ ପୁଅ ହେଉଛନ୍ତି ଆମର ଏ, ଅପସନ୍ ନମ୍ବର ଡି। ଯିବା ପୁଣି ଭୁଲ ସଂଖ୍ୟାଟିକୁ ବାଛ ବାଲା ପ୍ରଶ୍ନ। 1 3 10। ଆଚ୍ଛା, 1 3 10 21 64 129। ଆଚ୍ଛା, 1 1 ପରେ ଆମେ ଦେଖିବା ତାକୁ, 1 ଗୁଣନ 2 ପ୍ଲସ୍ 1 କେତେ ଗଲା? 3। ତାପରେ 3 3, ଏଠି କେତେ ଗଲା? 1 ଗୁଣନ 3। ଆଚ୍ଛା, ଦେଖିବା, ଏଠି ଗଲା 1 ପରେ 3 ଆସିଲା, କେତେ ଡିଫରେନ୍ସ? 2। ଏଠି କେତେ ଡିଫରେନ୍ସ? 7। ଏଠି କେତେ ଡିଫରେନ୍ସ? 11। ଏଠି କେତେ ଡିଫରେନ୍ସ? ଯଦି ବହୁତ ଡିଫରେନ୍ସ, ତାହେଲେ ଏଠି ଯୋଗଫଳ ବାଲା ହେବ ନାହିଁ। ଏବେ ଦେଖିବା, 1ରେ 3, 1ରେ 3 କର, କେତେ ଆସୁଛି? 1 1ରେ କଲେ ଆମର କେତେ ଆସିବ? 1ରେ 2 1, ଟିକେ ଖାଲି। ଆଚ୍ଛା, ଏଠି 3 ଆସିଲା। ପୁଣି 1ରେ 2 2 ଗୁଣନ କଲେ ପ୍ଲସ୍ 1 କଲେ, 3ରେ 3 ଗୁଣା ପ୍ଲସ୍ 1 କଲେ, ପ୍ଲସ୍ 1 ପ୍ଲସ୍ 1 କଲେ 3 3। ଏଠି ତାହେଲେ 2x ପ୍ଲସ୍ 1 କରିଛେ। ଏଠି କେତେ ଆସିଲା? 10। ଏଠି କେତେ କଲେ? 3x plus 1 କଲେ। ନେକ୍ସଟ ପୁଣି 10, 3 ପରେ 10 ଅଛି, 10 ପରେ କେତେ ଅଛି? 21। ଆଚ୍ଛା, 10 ପରେ 21 ଅଛି ମାନେ 10ରୁ 21 କରି ପାଇବା ମାନେ ଆମେ କେତେ ପାରିବା? 10 ଗୁଣନ 2 ପ୍ଲସ୍ 1। ଏଠି କେତେ କଲେ? 21 ହେଇଗଲା। ଏଠି 2x plus 1 ଏଠି ଗଲେ। ତାପରେ 21 ପରେ କିଏ ଅଛି? 64। 64, 21 ପରେ କିଏ ଅଛି? 64। ତାହେଲେ 21 ଗୁଣନ 3, 21 3 63, ପ୍ଲସ୍ 1 କେତେ? 64। ଏଠି କଲେ 3x plus 1। ତାହେଲେ ଫାର୍ଷ୍ଟ ଗୋଟେ ଗୋଟେ କରୁଛି 2x plus 1, ଗୋଟେରେ କରୁଛି 2x plus 1 ବେଳେ ଆଉ ଗୋଟେ କରୁଛି 3x plus 1, ପୁଣି 2x plus 1, ପୁଣି 3x plus 1। ଆଚ୍ଛା, 64ରେ ପୁଣି କରାଯିବ କେତେ? 2x plus 1। 64, 2 into 64 plus 1, 64 ଦୁନେ 128 ପ୍ଲସ୍ 1 କେତେ? 129। ହଁ, ଠିକ୍ ଅଛି, 129। ତାପରେ ଦେଖିବା 129 ପରେ କେତେ ଆସିବା କଥା। 129 ଗୁଣ, ଏବେ ଏଇଟା 2x plus 1 ସରିଲା, ଏବେ ଆସିବ 3x plus 1। 3 ଗୁଣନ 129, 3 ଗୁଣନ 129 ପ୍ଲସ୍ 1, 3 ଗୁଣନ 129 ପ୍ଲସ୍ 1 କେତେ ଆସିବା କଥା? 3 ଗୁଣନ 129 ହେଉଛି କେତେ? 387, 387 ପ୍ଲସ୍ 1 388। କିନ୍ତୁ ଏଠି କେତେ ଅଛି? 356। ଏଟା 3x plus 1 ହେଲେ 356। ଆଚ୍ଛା, ଥ୍ରୀ, ତାହେଲେ 388ର ପରବର୍ତ୍ତୀ ସଂଖ୍ୟା 2 2x plus 1 ହେବା କଥା। 2 ଗୁଣନ 388 ଆମ ହିସାବରେ ଦେଖିଦେବା, ଗୁଣନ 1, 388ର ଗୁଣନ 2 କଲେ କେତେ ଆସିବ? 776 ପ୍ଲସ୍ 1 777 ଆସୁଛି। ଏଠି 2x plus 1, ହଁ, 777 ଅଛି। ତାହେଲେ ଏଠି ଅଡ଼୍ ସଂଖ୍ୟାଟା ଏଠି 388 ଥିବାବେଳେ ଏଠି ଅଛି 356। ତାହେଲେ ଅଡ଼୍ ସଂଖ୍ୟାଟା ବା ଭୁଲ ସଂଖ୍ୟାଟା ଅଛି 356, ଯେଉଁଟାକି ଅପସନ୍ ନମ୍ବର ଡିରେ ଅଛି। Correct answer option number D. ତାପରେ ଭୁଲ ସଂଖ୍ୟାଟିକୁ ପୁଣି ବାଛ। ଭୁଲ ସଂଖ୍ୟାଟିକୁ 2 6, ଆଚ୍ଛା, 2 3, 2 ଗୁଣନ 3 କେତେ? 6। 6 ଗୁଣନ 4 କେତେ? 24। ଏଠି କେତେ କଲା? 3x କଲା। ଏଠି କେତେ କଲା? 4x କଲା। ଆଚ୍ଛା, 24 ଗୁଣନ 3 କେତେ? 24 ନା, 24 ଗୁଣନ 4 କେତେ? 24 ଚଉ, 4 ଚଉ 16, 4 ଦୁନି 8, 1 9, 96। ଏଠି 4x କଲା। ଆଚ୍ଛା, 96 ଗୁଣନ 4 କିମ୍ବା 3, 96 ଗୁଣନ ଏଠି କ'ଣ କରୁଛି ଆମେ ଦେଖିବା। 2ରେ ଏଠି ଗଲା 3 ଗୁଣନ 3, ଏଠି ଗଲା ଗୁଣନ 4, ଏଠି ଗଲା ଗୁଣନ 24 ଚଉ 96। ଆଚ୍ଛା, ଏଠି କେତେ ଗଲା? ଏଠି 12। ଏଇଠି କେତେ ଗଲା? ଆଚ୍ଛା, ଏଇଠି ଦେଖିଲ ସମସ୍ତେ ଭଲ ଭାବରେ ଦେଖିବା।
ଏଠି 2 ପରେ 6 ବଢ଼ିଛି, 6 ପରେ 24 ବଢ଼ିଛି, 24 ପରେ 96 ବଡ଼, ତାଠୁ ବଡ଼ ବଡ଼ ସଂଖ୍ୟା 96 ପରେ ବଡ଼ ସଂଖ୍ୟା 285, 285ର ବଡ଼ ସଂଖ୍ୟା 568। କିନ୍ତୁ 559ରୁ 567, ଏଠି ମାଇନସ୍ ହେଇଛି ନା କମି ଯାଇଛି ନା ସଂଖ୍ୟାଟା? ତାହେଲେ ଏଇଟା ହିଁ ଅର୍ଡ଼ର ଅଛି। ତାହେଲେ ଆମେ ଯେଉଁ ଏଇଟା କରୁଥିଲେ, ଏଇଟା କିଛି ଭୁଲ କ୍ରମ। 567ଟା ସବୁବେଳେ କମିଯାଇଛି, ସଂଖ୍ୟାଟା କେତେ କମିଯାଇଛି, 568ରୁ କମିଯାଇଛି। ତାହେଲେ ଆମର option number D is the correct answer। କାହିଁକିନା ସବୁ ବଢ଼ି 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 ଚାଲିଥିଲା ବେଳେ ଏଇଟା 567ଟା କମି କମି ଯାଇଛି। ତାହେଲେ 31 ନମ୍ବରଟା, ଭୁଲ ସଂଖ୍ୟାଟିକୁ ବାଛ। ଭୁଲ ସଂଖ୍ୟାଟିକୁ ବାଛ। 2 4 5 7 6ରେ 4 ହରଣ କରିବା। କେତେ ଦେଖିବା? 6 ଚଉ 24, 4 1 4, 1 7, 4 ଚଉ 16, 1 6, 4 ଚଉ 16, 6 1 4 4 ଆସିଲା, is equal to 6 1 4 4। 6 1 4 4ରେ 4 ହରଣ କରିବା। 4 1 4, 2 1 4 5 20, 1 4, 4 3 12, 2 4, 4 3 12, 4 3 12, 1 5 3 3 ଆସିଛି। ଦେଖିବା ଆଉ ଥରେ ଭଲ ଭାବରେ। ନା, 4 4 1 4, 2 5 2 1 4 5 20, 1 3 4 3 12, 2 4 6 6 ଆସିବ, 1 5 3 6 ଆସିବ, 1 5 3 6 ଠିକ୍ ଅଛି। 1 5 3 6ରେ ପୁଣି 4 ହରଣ କରିବା। 4 3 12, 3 3 8 ଚଉ 32, 1 6, 4 ଚଉ 16, 4 ଚଉ 16, 3 8 4। ଏ ବାକି ଅଛି ଏଠି 3 8 6 ଅଛି, 3 8 6 ଅଛି ୟା ବଦଳରେ। ଆଚ୍ଛା, ଦେଖିବା ଆମେ 3 8 4ରେ ଯିବା। 3 8 4ରେ 4 ହରଣ କରିବା। 4 4 9 ଚଉ 36, 2 4 2 4 ମାନେ 6 6 ଚଉ 24, 96, 96। ହଁ, ତା ପରବର୍ତ୍ତୀ ସଂଖ୍ୟାଟା ଠିକ୍ ଅଛି। 96ରେ ପୁଣି 4 ହରଣ କରିବା। 4 24 ଚଉ 96, 24। ଏଟା ମଧ୍ୟ ଠିକ୍ ଅଛି, ଏଟା ମଧ୍ୟ ଠିକ୍ ଅଛି, ଏଟା ମଧ୍ୟ ଠିକ୍ ଅଛି। ବାକି କେଉଁଟା ଅଡ଼୍ ଆସିଲା? ଯେଉଁଟା 386 ଅଛି ଏଠି ଆମର, ଏଠି ଆସୁଛି କେତେ? 384। ତ 386 is the ଭୁଲ ସଂଖ୍ୟା ବା ରଙ୍ଗ ନମ୍ବର। ତ ଅପସନ୍ ନମ୍ବର ବି 30 ନମ୍ବର ପାଇଁ। ତାପରେ ନେକ୍ସଟ ପ୍ରଶ୍ନ, ପୁଣି ଭୁଲ ସଂଖ୍ୟାଟିକୁ ବାଛ। 185, 150, 150, 105, 85, 60, 30, 0, -45, -90। 105ରୁ 85 କେତେ? -20। 85ରୁ କେତେ? -25, -30। ଏଠି କେତେ? ପୁଣି -30। ଏଠି -45। ଏଠି କେତେ? -45। ଆଚ୍ଛା, ଏଇଠି ଟିକେ ଅଡ଼୍ ଲାଗିଲା। ଏଠି -20, -25, -30, ଏଠି -35 ହେବା କଥା। ଦେଖିବା, 30ରୁ ମାଇନସ୍ କରିଲେ ଏଇଟା କେତେ ଆସିବ? -5। ପୁଣି ମାଇନସ୍, ଏଠି କେତେ ଆସିବ? -35 କଲେ, ଆଚ୍ଛା, -35 -40 କଲେ କେତେ ଆସିବ? -45। ହଁ, ଠିକ୍ ତ ଅଛି। ପୁଣି -45 ମାଇନସ୍ 40, ଏଠି 40 ପଡ଼ିଛି। ଏଠି ଦେଖ, -20, 25, 30, 30, 35, 40, 45, 45, -45, -45, -90। ତାହେଲେ ଏଠି ଅଡ଼୍ କିଏ କରିଦେଲା? ଅଡ଼୍ ଆସିଲା ଆମର 30 ଯାଏ। 105 ଠିକ୍ ଥିଲା, 85 ଠିକ୍ ଥିଲା, 60 ଠିକ୍ ଥିଲା, 30 ଠିକ୍ ଥିଲା। ଅଡ଼୍ ଆସିଲା 0। 0 ବଦଳରେ କିଏ ଆସିବା କଥା? -5 ଆସିବା କଥା, ଆସିଲା 0। ତାହେଲେ 0 is the wrong answer, ଯେଉଁଟାକି ଅଛି ଅପସନ୍ ନମ୍ବର ଡିରେ। ତ 31ର କରେକ୍ଟ ହେଉଛି ଡି। ଭୁଲ ସଂଖ୍ୟାଟିକୁ ବାଛ। 3, 8, 15, 24, 34, 48, 63। 3 8, 3ରେ କେତେ? 5 ଡିଫରେନ୍ସ। ଏଠି କେତେ? 7 ଡିଫରେନ୍ସ। ଏଠି କେତେ? 9 ଡିଫରେନ୍ସ। ଏଠି କେତେ? ଏଠି କେତେ ହେବ? ଏଠି ହେବ 5, 7, 9। ଏଠି କେତେ ଅଛି ବାକି? 10 ଡିଫରେନ୍ସ। ଏଠି କେତେ ଅଛି? 34, 18, 14 ଡିଫରେନ୍ସ। ଏଠି କେତେ ଅଛି? 13, 8, 2, 15 ଅଛି। ଆଚ୍ଛା, ଏଇଠି ମୋତେ 5, 7, 9, ଏଠି କିନ୍ତୁ ଆସିଲା 10। 5, 7 ପରେ 9 ପରେ କିଏ? ଅଯୁଗ୍ମ ସଂଖ୍ୟା। 5, 7, 9, 11। ତାହେଲେ ଆମେ ଜାଣିବା 3, 8, 5 ହେଲା। ଏଠି ଆସିବା, ଏଠି କେତେ ଆସିବ? ଏଠି ଆସିଲେ 9 ହେଲେ, 5 ପରେ 7 ହେଲେ ଏଠି କେତେ ଆସିବ? କେତେ? 15। ଏଠି ତାପରେ କିଏ ଅଛି? ଲେଖା ହେଇଛି 24, ଯେଉଁଟାକି 9 ଡିଫରେନ୍ସ। ତାପରେ କେତେ ଆସିବ? 9, 24 ପରେ, 24ରେ ଆମେ 11 ଯଦି ଏଡ଼୍ କରିବା, 24 11 କେତେ ଆସିବ? 35 ହେଲା। ତାପରେ 35ରେ ପୁଣି ଯଦି ଆମେ 13 ଏଡ଼୍ କରିବା, 35 13 କିଏ? 48। 48ରେ ଆମେ ଯଦି 13 ପରେ କିଏ ଅଯୁଗ୍ମ ସଂଖ୍ୟା? 15। 48 15 କିଏ? 8 5 63। ତାହେଲେ ଆମର ଠିକ୍ ଅଛି। ଖାଲି ଅର୍ଡ଼ରଟା ଏଇଠି 35 ରହିଛି, ଏଠି କିନ୍ତୁ 35 ବଦଳରେ 3 ଠିକ୍ ଅଛି, 8 ଠିକ୍ ଅଛି, 15 ଠିକ୍ ଅଛି, 24 ଠିକ୍ ଅଛି। ଏଠି 34 ଯେଉଁଟା ଲେଖା ହେଇଛି, ସେଇଟା ଅଡ଼୍ ଅଛି। ତାହେଲେ ଆମର ଭୁଲ ସଂଖ୍ୟା ଟିକେ 34, ଅପସନ୍ ନମ୍ବର ବି।
ନେକ୍ସଟ ପ୍ରଶ୍ନ, ଭୁଲ ସଂଖ୍ୟାଟିକୁ ବାଛ। 1, 5, 5, 9, 7, 11, 11, 15, 12, 17। ଆଚ୍ଛା, ଏଇଠି ଦେଖିବା, ପ୍ରଥମ ସଂଖ୍ୟା 1, ତୃତୀୟ ସଂଖ୍ୟା 5, ପଞ୍ଚମ ସଂଖ୍ୟା 7, ତାପରେ 11, ତାପରେ 12। ଦେଖିବା, ପ୍ରଥମ ଆମେ ଫାଷ୍ଟ, ଥାର୍ଡ଼, ଫିଫ୍ଥ ଏଇଭଳିଆ ସଂଖ୍ୟାକ୍ରମଟା ଲେଖିଦେବା। 1, 5 ଏଇଭଳିଆ ଲେଖିଦେବା। 1, 5 ପରେ 7, ପରେ ଏଠିକି 7 ପରେ 11, ଏଠିକି 11 ପରେ 12, 12 ପରେ ଆଉ ନାହାନ୍ତି। ତାପରେ ସେଇଭଳିଆ ଆମର ସେକେଣ୍ଡ ଯୁଗ୍ମ ସଂଖ୍ୟାକୁ, ଯୁଗ୍ମ ପଦ ଗୁଡ଼ିକ ସେକେଣ୍ଡ, ଫୋର୍ଥ, ସିକ୍ସଥ ଏମିତି ଲେଖି ଲେଖି ଯିବା। ସେକେଣ୍ଡ କିଏ ଅଛି? 5। ଫୋର୍ଥରେ କିଏ ଅଛି? 9। ତାପରେ 11, ତାପରେ କିଏ ଅଛି? 15। ତାପରେ କିଏ ଅଛି? 17। ଆଚ୍ଛା, ଏଇଠି ଦେଖିବା, ଏଠି ୟା ଭିତରେ ଡିଫରେନ୍ସ +2, +2, ଏଠି +4, ଏଠି +1। ଆଚ୍ଛା, ଏଇଠି ଦେଖ, +5, 4, +4, ଏଠି +2, ପୁଣି +4, ପୁଣି +2। ଏଇ ଯୋଡ଼ିଟା ଠିକ୍ ଅଛି। ତାହେଲେ ଏଇଠି ଦେଖ, +2, +2, +2 ଥିବାବେଳେ ଏଠି +4, +1 ଆସିଗଲା। ଆଚ୍ଛା, ମୁଁ ଯଦି +2 +2 ଏଇଟା ଠିକ୍ ଭାବିବି, ତାହେଲେ 1 ପରେ 5 ପରେ 7 ପରେ 9 ପରେ କେତେ ଆସିବ? 11, 1, 5, 7, 11। ଆଚ୍ଛା, 11, ଏଠି କେତେଟା? 1, 2, 3, 4, 5, 1, 5, 7, 9, 11। ତାହେଲେ ଆମର ଏଠି ଦୁଇଟା ସଂଖ୍ୟା ଆସିଯାଉଛି ଅଡ଼୍। ଆମେ ସେଇ ତାହେଲେ ଏଇ ଆମେ ଯେଉଁଟା ଭାବୁଛେ ସେଇଟା ଭୁଲ ହେବ। 2 ପରେ +2, 1 ପରେ 5, 1 ପରେ ଆସିଲା 5, ତାମାନେ 1 ପରେ +4 ପରା, +4। ଏଠି କେତେ ଆସିଲା? ଏଠି 5 ପରେ +2, ପୁଣି +4, ପୁଣି +2 ହେବା କଥା, +2 ହେବା କଥା ନା। +4, +2, +4, 1 ପରେ କେତେ? +4, 2 ପରେ 5, 5ରୁ କେତେ ଆସିଛି? 5 ପରେ 7 ଆସିଛି। ଏଠି କେତେ? +2। ତାପରେ 7 ପରେ କେତେ ଆସିଛି? 11, 11 +4। ତାପରେ 11 ପରେ କେତେ ଆସିଛି? 12, ଯେଉଁଟାକି +1 କରିଛି। ତାହେଲେ ଏଠି ଦେଖ, 4 2 4 2 ହେବା କଥା। ତାହେଲେ 11 + 2 କେତେ? 11 + 2 କେତେ? 13 ହେବା କଥା, କିନ୍ତୁ ସିଏ ଦେଇଛି କେତେ? 12। ତାହେଲେ 12 ହେଉଛି ଆମର ଅଡ଼୍ ନମ୍ବର। ଏଠି ହେଉଛି 33 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 12। ତାପରେ ପୁଣି ଭୁଲ ସଂଖ୍ୟାଟିକୁ ବାଛ। 5, 27, 61, 122, 213, 340, 509। ଠିକ୍ ଅଛି, ଏବେ ଯିବା 5। ଆଚ୍ଛା, 5 ହେଉଛି ଆମର 2ର ସ୍କୋୟାର କେତେ? 4 ଯୁକ୍ତ 1 କେତେ ଆସିଲା? 5 ହେଲା, 4 ଯୁକ୍ତ 1, ତାପରେ 5 ଆସିଲା। ସେଭଳିଆ 2 ପରେ କେତେ? 5ର ସ୍କୋୟାର କେତେ? 5ର ସ୍କୋୟାର ହେଉଛି ଆମର 5 ପଞ୍ଚା 25 ଯୁକ୍ତ 2 କେତେ ଆସିଲା? 27। ଏବେ 5 ଏଠି କେତେ ବସି, ଏଠି କେତେ ଡିଫରେନ୍ସ? 3। ଏଠି 5 ପରେ 3 ଡିଫରେନ୍ସ 8। 8ର ସ୍କୋୟାର କେତେ? ନାଇଁ, ସେପଟେ ବି ହେଉନାହିଁ। ହଉ ଦେଖିବା, ଆମେ ଦେଖିବା, ଦେଖି କରି ଚାଲିବା। 8ର ସ୍କୋୟାର ପ୍ଲସ୍ 8 ଷ୍ଟାମ୍ପ 64, 64। ଏଠି 1 ବଢ଼ିଥିବା, ଏଠି ଯଦି ଆମେ 3 ବଢ଼େଇବା ତାହେଲେ 64 3 67, 8 3 କେତେ? ନାଇଁ, ଏପଟେ ହେଉନାହିଁ। ଏଇ ସେ ତାହେଲେ ଏଇଟା ମୁଁ ଯେଉଁ କ୍ରମଟା ଭାବୁଛି ଭୁଲ ଅଛି, ଆଉ କିଛି ଭାବିବାକୁ ପଡ଼ିବ। ଆଉ କିଛି ଭାବିବା, କ'ଣ ଭାବିବା? 6 3। ଦେଖିବା, ଏବେ ଦେଖିବା, ମୁଁ ଗୋଟେ କ୍ରମ ଭାବିଛି, ଦେଖାଯିବ ଯେଉଁଟାକି ଆସିବା କଥା। ଫାଷ୍ଟ ଆସିଲା 5, ଠିକ୍ ଅଛି। 5 ଯୁକ୍ତ 6 3 18, 1 19, 19, 5 ଯୁକ୍ତ 19 କେତେ? କେତେ? 5 ଯୁକ୍ତ 19 କେତେ? ହେଉନାହିଁ। ଆଚ୍ଛା, ଏହା ଭିତରେ ଡିଫରେନ୍ସ କେତେ? 27 ଆଉ 15 ଭିତରେ, 5 ଭିତରେ, 27ରୁ 5 ଭିତରେ ଡିଫରେନ୍ସ ହେଉଛି 22। ଏଟା କେତେ? 61ରୁ 27 ଗଲେ କେତେ? 11ରୁ 7 ଗଲେ 4, ଏଠି 5ରୁ 2 ଗଲେ କେତେ? 3, 34।
ଏଠି କେତେ ଡିଫରେନ୍ସ? ଏଠି ହେଉଛି 61 ଦୁଇନେ ଏଠି ପରା 61 ତିନି 122। ଏଠି ପୁଣି 61, 61, 61। ଏଠି କେତେ? ଏଠି ହେଉଛି 122। ଆଚ୍ଛା, 222, 9, 9 ମାନେ 91, 91। ଏଠି କେତେ? ଏଠି କେତେ? 100 ଆଉ 40, 13 ଗଲେ 27, 127। ଏଠି କେତେ? ଏଠି ବି 340, 231। ଏଠି କେତେ? 100, 169। ଆଚ୍ଛା, ଏଠି ଭଲ ଭାବେ ଏଠି ମଧ୍ୟ ଡିଫରେନ୍ସ ମଧ୍ୟ ହେଉନାହିଁ। ତ ଏଇ ପ୍ରଶ୍ନଟା ମୋତେ ଟିକେ ଅଡ଼୍ ଲାଗୁଛି, ଯେଉଁଟାକି ଆମେ ପରବର୍ତ୍ତୀ କ୍ଲାସ୍ରେ ଡିସ୍କସନ୍ କରିବା। ତ ଏଇ ପ୍ରଶ୍ନଟିକୁ ଆମେ ଏବେ ପାଇଁ ସ୍ଥଗିତ ରଖିବା। ଏଇ ପ୍ରଶ୍ନଟିକୁ ଆମେ ସ୍ଥଗିତ ରଖିବା, ପରବର୍ତ୍ତୀ କ୍ଲାସ୍ରେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 34 ନେକ୍ସଟ କ୍ଲାସ୍ରେ, ନେକ୍ସଟ ଗାଇଡେନ୍ସ ଭିଡ଼ିଓରେ ମୁଁ ନିହାତି ଭାବରେ ଡିସ୍କସନ୍ କରିବି। ଆଚ୍ଛା, ଏବେ ଯିବା ଲଜିକ୍ is to BHFNK। ସେଇଭଳିଆ କ୍ଲର୍କରେ କ'ଣ ହେବ ତାହେଲେ ଲଜିକ୍? ଆଚ୍ଛା, ଲଜିକ୍କୁ ଓଲଟେଇକି ଲେଖିବା। ଲଜିକ୍ ଅଛି ନା, LOGIC, ତାକୁ ଓଲଟେଇକି ଲେଖିଦେବା। ଏପଟେ ଏଲ୍, ଏପଟେ ଓ, ଏପଟେ ଜି, ଏପଟେ I, ଏପଟେ ସି। ତାରେ ଏଲ୍ର ଦେଖ, ଏଲ୍ର ଏଲ୍ କେଉଁଠି ଅଛି? ଏଲ୍ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? କେ। ଏଲ୍ର ପୂର୍ବବର୍ତ୍ତୀ ସଂଖ୍ୟା କେ। ଓ, ତାପରେ ଓ ଅଛି, ଓର ପୂର୍ବବର୍ତ୍ତୀ ସଂଖ୍ୟା କିଏ? ଏନ୍। ଏନ୍ ତା ପାଇଁ ଆସିଲା। ଜିର ପୂର୍ବବର୍ତ୍ତୀ ସଂଖ୍ୟା କିଏ? ଏଫ୍। ଏଫ୍। I, ଓର ପୂର୍ବବର୍ତ୍ତୀ ଏଲ୍ ଓ ଜି। ଆଇର ପୂର୍ବବର୍ତ୍ତୀ ସଂଖ୍ୟା କିଏ? ଆଇର ପୂର୍ବବର୍ତ୍ତୀ ସଂଖ୍ୟା ଏଚ୍। ଏଚ୍, ଏଚ୍। ତାପରେ ସିର ପୂର୍ବବର୍ତ୍ତୀ ସଂଖ୍ୟା କିଏ? ବି। BHFNK। ତାହେଲେ ଯେଉଁଟା ଏଇଟା ବି ଅଛି BHFNK। କ୍ଲର୍କର ମଧ୍ୟ ସେଇଭଳିଆ ହେବ। କ୍ଲର୍କ ଆଗେ ଲେଖିଦେବା CLERK, ତାକୁ ପୁଣି ଓଲଟାଇ ଲେଖିବା CLERK। ସିର ପୂର୍ବବର୍ତ୍ତୀ ସଂଖ୍ୟା ବି, ଏଲ୍ର ପୂର୍ବବର୍ତ୍ତୀ ସଂଖ୍ୟା କେ, ତାପରେ ଇର ପୂର୍ବବର୍ତ୍ତୀ ସଂଖ୍ୟା ଡି, ତାପରେ ଆର୍ର ପୂର୍ବବର୍ତ୍ତୀ ସଂଖ୍ୟା ଓ କ୍ୟୁ, କେର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ଜେ। JQD JQDKB, JQDKB, ଯେଉଁଟାକି ଅପସନ୍ ନମ୍ବର ଡିରେ ଅଛି। ତ ଆମର 35 ନମ୍ବର ଉତ୍ତର option number D, JQDKB। ତାପରେ 36 ନମ୍ବର। 36 ନମ୍ବର ଅଛି ପେଲ୍ ରହୁଛି ଲିପ୍, ପସ୍ର କ'ଣ ଆସିବ? ଆଚ୍ଛା, ପେଲ୍, PALE, first ଦୁଇଟା କ'ଣ LE କରିଛି, ମାନେ LE ଏଇ ଦୁଇଟା ସଂଖ୍ୟାକୁ ନେଇ ଆସିଛି। ଆଚ୍ଛା, ସେଇଭଳିଆ ପସ୍ର କ'ଣ କରିବା? ପସ୍ର କ'ଣ କରିବା? ଏଠି କ'ଣ କରିଛି? LEAP, LEAP। ଏଇ ଲାଷ୍ଟ ଦୁଇଟା ସଂଖ୍ୟାକୁ ଫାର୍ଷ୍ଟ ଦୁଇଟାକୁ ଆଣିଛି। ଠିକ୍ ଅଛି, ଲାଷ୍ଟ ଦୁଇଟା ସଂଖ୍ୟାକୁ ଯେମିତି ଥିଲା ସେମିତି ଆମେ ବି SHକୁ ଲେଖିଦେବା ଆଗ, SH, SH ଲେଖିବା। ତାପରେ କ'ଣ କରିଛି? ଏ PAଟାକୁ AP କରିଦେଇଛି। ଆମେ POଟାକୁ OP କରିଦେବା, POଟାକୁ OP କରିଦେବା। SHOP ଅଛି ଆମର ଅପସନ୍ ନମ୍ବର ସିରେ, ଅପସନ୍ ନମ୍ବର ସିରେ। 36 ନମ୍ବର ଉତ୍ତର ଅପସନ୍ ନମ୍ବର ସି। 37, କି CATDDY, CAT ପାଇଁ DDY। ଏଠି +1 ଗଲା, ଏଠି କେତେ ଗଲା? ଏ ପାଇଁ ପ୍ଲସ୍, ଏଟା 1 ନମ୍ବରରେ ଅଛି। ଏଟା ସି ହେଉଛି, ଏଠି ସିରେ ସି ହେଉଛି 3 ନମ୍ବରରେ, 3 ପ୍ଲସ୍ 1 4 ଆସିଲା। ଡିଟା 3 ନମ୍ବର ଥିଲା, ଏଟା 4 ନମ୍ବର। ତାହେଲେ ଏଟା 1 ନମ୍ବର ଥିବାବେଳେ ଏଟା ହେଉଛି କେତେ ନମ୍ବର? 4 ନମ୍ବର। କେତେ କରିଛି? +3 କରିଛି। ଟିଟା ଆମର କେତେ ନମ୍ବର? 20 ନମ୍ବର ଥିବାବେଳେ ୱାଇଟା କେତେ ଅଛି? 25 ନମ୍ବର। ଏଠି କରିଛି କେତେ? +5। ତାହେଲେ 1, 3, 5 ଏଇଭଳିଆ ଅର୍ଡ଼ରରେ ବଢ଼ିଛି। ତାହେଲେ ବିଗ୍ଟା ସେଇଭଳିଆ କ'ଣ ହେବ? ବିଗ୍ଟା ଅଛି ଆମର 2 ନମ୍ବରରେ, 2 ପ୍ଲସ୍ 1, ପ୍ଲସ୍ 1 ଗଲେ 3 ନମ୍ବରରେ କିଏ ଅଛି? ସି। ସି ଅଛି 3 ନମ୍ବରରେ, ହେଲା। ତାପରେ ବିଗ୍ ପରେ ଆଇ, ଆଇଟା ଅଛି ଆମର କେତେ ନମ୍ବରରେ? 9 ନମ୍ବରରେ, 9 ନମ୍ବରରେ ଅଛି। ଏଠି ଆମେ କରିବା କ'ଣ? +3, 9 3 କେତେ? 12। 12 ନମ୍ବରରେ କିଏ ଅଛି? 12 ନମ୍ବରରେ ଅଛି ଏଲ୍। ଏଲ୍। ଏବେ କ'ଣ କରିବା? I BIG ଅଛି। ତାପରେ ବିଗ୍ରେ BIG, G ଅଛି ଆମର 7 ନମ୍ବରରେ। 7, 7 ପରେ +5 କରିବାର ଅଛି, +5, 7 5 କେତେ? 12। ବା 7 5 କେତେ? 12ରେ ପୁଣି ଏଲ୍ ଅଛି। ତାପରେ CLL, ଆମର CLL, CLL କେଉଁଠି ଅଛି? ଅପସନ୍ ନମ୍ବର ଏରେ। ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। 38 ନମ୍ବର, ଫ୍ୟାନ୍। ଫ୍ୟାନ୍ ହେଉଛି 21, FAN, 10ର ସେଇଭଳିଆ କେତେ ହେବ? ଫ୍ୟାନ୍ର ହେଉଛି 21 ଥିଲା, 10ର ଏଫ୍ର ନମ୍ବରଟା ଏଠି କେତେ ଦେଖିଲ? ଏଫ୍ର ନମ୍ବର ଅଛି 6। ଏର ନମ୍ବର, ସରି, ଏର ନମ୍ବର କେତେ ଦେଖିଲ? ଏର ନମ୍ବର ଅଛି 1। ଏନ୍ର ନମ୍ବର କେତେ ଅଛି? ଏନ୍ର ନମ୍ବର ଅଛି 14। ଏନ୍ର ନମ୍ବର କେତେ ଅଛି? 14। ଆଚ୍ଛା, ଏଇଟା ମିଶା 6 ପ୍ଲସ୍ 1 ପ୍ଲସ୍ 14, 6 1 7, 14 7 କେତେ? 21। ଆମର ଅଛି 21। 10ର ସେଇଭଳିଆ କରାଯିବ ତାହେଲେ। ଆଉ କ'ଣ? 10ର ଟି ଅଛି ଆମର କେତେ ନମ୍ବରରେ? ଟି ଅଛି ଆମର 20 ନମ୍ବରରେ, ପ୍ଲସ୍ ଇ ଅଛି ଆମର 5 ନମ୍ବରରେ, ଏନ୍ ଅଛି ଆମର କେତେ ନମ୍ବର? ଏନ୍ ଅଛି ଆମର 14 ନମ୍ବରରେ, ପ୍ଲସ୍ 14, 20 5 25, 14 କେତେ? 25 14 39। ତାହେଲେ ଆମର 39 ଅଛି ଅପସନ୍ ନମ୍ବର ବିରେ। ତ 38 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। 39 ନମ୍ବର, 5 27 9 କେତେ ହେବ? ଆଚ୍ଛା, 5ର ସ୍କୋୟାର କେତେ? 25 ଯୁକ୍ତ 2 କେତେ ଗଲା? 27। 9 ପାଇଁ ସେଇଭଳିଆ 9ର ସ୍କୋୟାର କେତେ? 9 ନୂଆ 81, ପ୍ଲସ୍ 2 କେତେ? 83। 83 ଅଛି ଅପସନ୍ ନମ୍ବର ଏରେ, 83 ଅପସନ୍ ନମ୍ବର ଏ। ତାହେଲେ option number A is the correct answer. Next ପ୍ରଶ୍ନ, ଅସଙ୍ଗତ ଶବ୍ଦଟି ବାଛ। ବନ୍ଦୀର ଆତ୍ମକାହାଣୀ, ମହାଭାରତ, ଶ୍ରୀମଦ୍ ଭାଗବତ ଗୀତା, ରାମାୟଣ। ମହାଭାରତ, ଶ୍ରୀମଦ୍ ଭାଗବତ ଗୀତା, ରାମାୟଣ ଏସବୁ ହେଉଛନ୍ତି ଆମର ଧାର୍ମିକ ଗ୍ରନ୍ଥ। ବନ୍ଦୀର ଆତ୍ମକାହାଣୀ ଏକ ଧାର୍ମିକ ଗ୍ରନ୍ଥ ନୁହେଁ। ତ option number A is the correct answer. 42, ଅସଙ୍ଗତ ଶବ୍ଦଟି ବାଛ। ରଜକ, କଂସାରୀ, ଭଣ୍ଡାରୀ, ଡାକବାଲା। ରଜକ ଗୋଟେ ହେଉଛି କୂଳ ମାନେ କୁଟୁମ୍ବଗତ ମାନେ ବୃତ୍ତି, କଂସାରୀ ମଧ୍ୟ ଗୋଟେ କୁଟୁମ୍ବଗତ ବୃତ୍ତି, ଭଣ୍ଡାରୀ ମଧ୍ୟ ଗୋଟେ କୁଟୁମ୍ବଗତ ବୃତ୍ତି। ମାତ୍ର ଡାକବାଲା ଏକ ସରକାରୀ କର୍ମଚାରୀ, ଡାକବାଲା ଏକ ସରକାରୀ କର୍ମଚାରୀ। ତାହେଲେ ଆମ option number D is the correct answer, ଅସଙ୍ଗତ ଶବ୍ଦ। ତାପରେ ପୁଣି ଅସଙ୍ଗତ ଶବ୍ଦଟି ବାଛ। ରଙ୍ଗ, ତୁଳି, କାନଭାସ୍, ଚିତ୍ରକର। ଆଚ୍ଛା, ରଙ୍ଗ ଗୋଟେ ବସ୍ତୁ, ନିର୍ଜୀବ ବସ୍ତୁ, ତୁଳି ମଧ୍ୟ ଗୋଟେ ନିର୍ଜୀବ ବସ୍ତୁ, କାନଭାସ୍ ମଧ୍ୟ ଗୋଟେ ନିର୍ଜୀବ ବସ୍ତୁ, ମାତ୍ର ଚିତ୍ରକର ଏକ ମଣିଷ। ତ ଆମର ଡି ହେଉଛି, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଅସଙ୍ଗତ ଶବ୍ଦ। ଅସଙ୍ଗତ ଶବ୍ଦଟି ପୁଣି ବାଛ। ଆପେଣ୍ଡିକ୍ସ, ହୃତ୍ପିଣ୍ଡ, ଫୁସଫୁସ, ଯକୃତ। ଆଚ୍ଛା, ଜାଣିଛେ ଆମେ ହୃତ୍ପିଣ୍ଡ ଆମ ଶରୀର ଏକ ମାନେ ନିହାତି ଜରୁରୀ ଅଙ୍ଗ, ଫୁସଫୁସ ମଧ୍ୟ, ଯକୃତ ମଧ୍ୟ। ଆପେଣ୍ଡିକ୍ସ ଆମେ ଜାଣିଛେ ଆମ ଶରୀର ପାଇଁ କୌଣସି ଆବଶ୍ୟକତା ନାହିଁ ଆମ ଶରୀରକୁ। ତ 44 ନମ୍ବରର ଉତ୍ତର ହେବ ଅପସନ୍ ନମ୍ବର ଏ, ଅସଙ୍ଗତ ଶବ୍ଦ। ଏବେ ଶୂନ୍ୟ ସ୍ଥାନଟା ପୂରଣ କରିବା। ଆଚ୍ଛା, 5 4, ଏଠି 9 ଆସିଛି, ଏଠି 5 ପ୍ଲସ୍ 4 ପ୍ଲସ୍ କଲା ନା, 5 4 କେତେ ପ୍ଲସ୍ କଲା। ଏଠି ପୁଣି 20 ଆସିଛି, ଏଠି 5 ଚଉ 20 ନା, ଏଠି ଗୁଣନ କଲା। ଠିକ୍ ଅଛି, ଏଠି ଏଇପଟ ସଂଖ୍ୟାଟା ପ୍ଲସ୍ କରିଛି, ଏଇପଟ ପର୍ସନଟା ଗୁଣନ କରିଛି। 8 ଯୁକ୍ତ 3, ଏଠି ଦେଖ 8 3 କେତେ? 11। ଏଠି ପ୍ଲସ୍ କରିଛି, ପୁଣି ସେଇ ପ୍ଲସ୍ କରିଛି, 8 3 କେତେ? 24। ଏପଟେ ସେକ୍ସନ୍ ଗୁଣନ କରିଛି। ତାହେଲେ ଏଠି କ'ଣ କରିବି? 9 4, 9 4 କେତେ? ପ୍ଲସ୍ କରିଛି 13, ଏପଟେ ଗୁଣନ କଲେ କେତେ ଆସିବ? 9 ଚଉ 36। 36 ଅଛି ଅପସନ୍ ନମ୍ବର ବିରେ। ତ 45 ନମ୍ବର ଉତ୍ତର ହେଉଛି ଅପସନ୍ ନମ୍ବର ବି। 46, ଶୂନ୍ୟ ସ୍ଥାନଟି ପୂରଣ କର। 78, ଏଇଠି କେତେ କରିଛି? 78, 76, 82, 80, 86, ଶୂନ୍ୟ ସ୍ଥାନ 90। ଆଚ୍ଛା, 78ରୁ 76 ମାଇନସ୍ 2 କଲା, 76 82 କେତେ କଲା? 6, ଏଠି 6 4 2 6 କଲା, ପ୍ଲସ୍ 6 କଲା। ଏଠି କେତେ କଲା? ପୁଣି ମାଇନସ୍ 2 କଲା, ପୁଣି ପ୍ଲସ୍ 6 କଲା। ଏଠି କେତେ ଆସିବ? ପୁଣି ମାଇନସ୍ 2 କରିବ, କାହିଁକିନା ମାଇନସ୍ 2 ପ୍ଲସ୍ 6, ମାଇନସ୍ 2 ପ୍ଲସ୍ 6, ପୁଣି ମାଇନସ୍ 2 କରିବ। 86 ମାଇନସ୍ 2 କେତେ? 84। 84 ଅଛି ଅପସନ୍ ନମ୍ବର ଡିରେ। ଆଚ୍ଛା, 84 ସହିତ ପ୍ଲସ୍ 6 କର, କାହିଁକିନା ମାଇନସ୍ 2 ପରେ ପ୍ଲସ୍ 6 ହେଉଛି ନା, 90। 90ଟା ଠିକ୍ ଅଛି। ତାହେଲେ ଆମର 84 ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଡିରେ ଅଛି। 47 ନମ୍ବର, ଶୂନ୍ୟ ସ୍ଥାନଟା ପୂରଣ କର। 144, 100 ଶୂନ୍ୟ ସ୍ଥାନ 36, 16, 4। ଆଚ୍ଛା, 144ଟା କାହାର ସ୍କୋୟାର? 12ର ସ୍କୋୟାର। 100ଟା କାହାର ସ୍କୋୟାର? 10ର ସ୍କୋୟାର। ଏଇଠି ଗୋଟେ ଶୂନ୍ୟ ସ୍ଥାନଟା ଛାଡ଼ି ଦେଇଥାଉ। 36ଟା କାହାର ସ୍କୋୟାର? 6ର ସ୍କୋୟାର। ଆଚ୍ଛା, 16ଟା କାହାର ସ୍କୋୟାର? 4ର ସ୍କୋୟାର। 4ଟା କାହାର ସ୍କୋୟାର? 2ର ସ୍କୋୟାର। ଆଚ୍ଛା, 2, 4, 6, 10, 12, ଏଇଟା ସବୁ ଯୁଗ୍ମ ସଂଖ୍ୟା। ଏଇଠି ଗୋଟେ ସଂଖ୍ୟାଟା ଛାଡ଼ି ଯାଉଛି, 8। 8ର ସ୍କୋୟାର କିଏ? 8ର ସ୍କୋୟାର ହେଉଛି 64। ତାହେଲେ 2, 4, 6, 8, 10, 12 ପୁରା ଆମର କ୍ରମଟା ପୂରଣ ହେଇଯାଉଛି। ତାହେଲେ 64 କେଉଁଠି ଅଛି? 64 ଅପସନ୍ ନମ୍ବର ଏରେ। ଆମର 47 ନମ୍ବର ଉତ୍ତର ହେଉଛି ଅପସନ୍ ନମ୍ବର ଏ। 48, ଶୂନ୍ୟ ସ୍ଥାନ ପୂରଣ କର। 2, 4, 3, 5, ଶୂନ୍ୟ ସ୍ଥାନ 6, 5, 7, 6। ଆଚ୍ଛା, 2, ଏଠି ଡିଫରେନ୍ସ କେତେ? ପ୍ଲସ୍ 2। ଏଠି କେତେ? ମାଇନସ୍ 1। ଏଠି କେତେ? ପ୍ଲସ୍ 2। ଏଠି କେତେ ଦେଖିବା? ଏଠି କେତେ ଦେଖିବା? ଏଠି ଯଦି ଆମର ସେଇ କ୍ରମରେ ପ୍ଲସ୍ 2 ମାଇନସ୍ 1, ପ୍ଲସ୍ 2 ମାଇନସ୍ 1ରେ ଯିବ। ଏଠି ମାଇନସ୍ 1, ଏଠି କେତେ କରିବା? ଏଠି ତାହେଲେ ପ୍ଲସ୍ 2 ହେବା କଥା। ଏଠି କେତେ ହେବ? ପୁଣି ମାଇନସ୍ 1, ମାଇନସ୍ 1, ମାଇନସ୍ 1 ହେଇଛି। ଏଠି ପୁଣି ପ୍ଲସ୍ 2 ହେଇଛି, ଏଠି ପୁଣି ମାଇନସ୍ 1 ହେଇଛି। ଆଚ୍ଛା, ପ୍ଲସ୍ 2, ଏଠି ତାହେଲେ ମାଇନସ୍ 1 କଲେ, 5ରୁ ମାଇନସ୍ 1 କଲେ କେତେ? 4। ଏଠି ତାହେଲେ 4, 4, 2, 6। ହଁ, ଠିକ୍ ଅଛି। ତାହେଲେ 4ଟା ଆମର ଠିକ୍ ଅଛି, ଅପସନ୍ ନମ୍ବର ବି। 48 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 4। 49, 6, 13, 27, 111, 223। ଆଚ୍ଛା, ଭଲ ଭାବରେ ଦେଖିବା। 6 2 ନେ 6 ଗୁଣନ 2 ପ୍ଲସ୍ 1 କେତେ ଆସିଲା? 13। 13 ଗୁଣନ 2 ପ୍ଲସ୍ 1 କେତେ ଆସିଲା? 27। ତାହେଲେ ଏବେ ଆସିବ 27 ଗୁଣନ 2 କେତେ? 27 ଦୁଣେ 54 ପ୍ଲସ୍ 1 କେତେ? 54 55। ଦେଖିବା 55, ଏଇଟା ଏଇ ସେକ୍ସନଟା ଆମର କରିନାହିଁ ନାହିଁ। 55 ଗୁଣନ 2 ପ୍ଲସ୍ 1 ଇକ୍ୱାଲ୍ ଟୁ 111। ହଁ, ଆସିଛି, ଅଛି, ଠିକ୍ ଅଛି, 111। 111 ଗୁଣନ 2 ପ୍ଲସ୍ 1, 111 ଗୁଣନ 2 222, 222 ଯୁକ୍ତ 1 223। ଠିକ୍ ଅଛି। ତାହେଲେ ଏଇଟା ହେବ ଆମର 55 ଉତ୍ତର ହେବ। ସବୁଠାର 2x plus 1 କରିଛି, ସବୁଠାର 2x plus 1 କରିଛି। 55 ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଅପସନ୍ ନମ୍ବର ବିରେ ଅଛି। ତାପରେ ପୁଣି ଶୂନ୍ୟ ସ୍ଥାନ ପୂରଣ କର। ଆଚ୍ଛା, ଏଠି କେତେ? 1ରୁ 2 ଭିତରେ 1। ଏଠି କେତେ ଡିଫରେନ୍ସ? 4। ଏଠି କେତେ ଡିଫରେନ୍ସ? 9। ଏଠି କେତେ ଡିଫରେନ୍ସ? 16। ଆଚ୍ଛା ଦେଖ, 1, 4, 9, 16। ଏଇଟା 1ର ସ୍କୋୟାର, ଏଇଟା 2ର ସ୍କୋୟାର, ଏଇଟା 3ର ସ୍କୋୟାର, ଏଇଟା 4ର ସ୍କୋୟାର। ତା ପରବର୍ତ୍ତୀଟା କେତେ ହେବ? 5ର ସ୍କୋୟାର ମାନେ କେତେ? 25। 31 ସହିତ 25 ମିଶାଇବା, 31 25, 5 1 6, 3 2 5, 56, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି। ତାହେଲେ ଆମର 50 ନମ୍ବର ଉତ୍ତର ଅପସନ୍ ନମ୍ବର ସି। ନେକ୍ସଟ ପ୍ରଶ୍ନ, ଅକ୍ଷର ସଂଖ୍ୟା ଆଧାରିତ ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା, ଆମର ଏଇଠି ଦେଖିବା 2, ଏଇଠି ଏଇ ଆଗେ ଫାଷ୍ଟ ସଂଖ୍ୟା କ୍ରମଟାକୁ ନେଇଛୁ। 2, ତାପରେ କିଏ ଅଛି? 4, ତାପରେ କିଏ ଅଛି? 8, ତାପରେ କିଏ ଅଛି? 14। ଏଠି ଆମର ଅଛି କିଏ? ବି, ସି, ଇ, ଏଚ୍। ଆଚ୍ଛା, ଏଠି କେତେ ବଢ଼ିଛି? 2 ବଢ଼ିଛି। ଏଠି କେତେ ବଢ଼ିଛି? 4 ବଢ଼ିଛି। ଏଠି କେତେ ବଢ଼ିଛି? 6 ବଢ଼ିଛି। ଏଠି କେତେ ବଢ଼ିବ? ନିହାତି 8 ବଢ଼ିବ। 14 8, 2 4 6 8, 8 14 8 କେତେ? 8 4 12, 22, 22, 14 8 କେତେ? 22। ଏଠି ତାହେଲେ 22 ଆସିବ। ଆଚ୍ଛା, ଏଠି କେତେ ଅଛି? ବିର ପରବର୍ତ୍ତୀ ପ୍ଲସ୍ 1 କରିଛି। ସି ହେଉଛି 3 ନମ୍ବରରେ ଥିବାବେଳେ ଇ ଅଛି 5 ନମ୍ବରରେ, ତାହେଲେ ଏଠି ପ୍ଲସ୍ 2 କରିଛି। ଇ ଅଛି, ଇ 5 ନମ୍ବରରେ ଥିବାବେଳେ ଏଚ୍ ଅଛି 8 ନମ୍ବରରେ, ଏଠି ପ୍ଲସ୍ 3 କରିଛି। ତାହେଲେ ଏଠି ଏବେ କ'ଣ କରିବ? ପ୍ଲସ୍ 4। 8 ନମ୍ବରରେ କରିଥିବା ବେଳେ 8 4 କେତେ? 12। 12 ନମ୍ବରରେ ଅଛି ଏଲ୍, ତାହେଲେ ଏଲ୍, ତାହେଲେ ଏବେ ଆସିବ 22 L, 22 L, 22 L option number ସିରେ ଅଛି। ତାମାନେ ଆମ କରେକ୍ଟ ଅପସନ୍ ଅପସନ୍ ନମ୍ବର C. 52 number ହେଲା, ଅକ୍ଷର ସଂଖ୍ୟା ଆଧାରିତ କ୍ରମର ଶୂନ୍ୟ ସ୍ଥାନଟି ପୂରଣ କର। ଆଚ୍ଛା, ଫାଷ୍ଟ ଆସିଲା ଜି, ତାପରେ ଆସିଲା ଜେ, ତାପରେ ଆସିଲା ଶୂନ୍ୟସ୍ଥାନ, ତାପରେ ଆସିଲା ପି, ତାପରେ ଆସିଲା ଏସ୍। ତାପରେ ଆସିଲା ଏଠି କେତେ ସଂଖ୍ୟା ଗୁଡ଼ିକ ଏଠି କେତେ ଆସିଲା? 4, 9, ଶୂନ୍ୟସ୍ଥାନ, 43, 90, 43, 90। ଆମର ଏଇଭଳିଆ କ୍ରମଟି ଆସିଛି। ଠିକ୍ ଅଛି। ତାପରେ ଏବେ ଆମେ ଦେଖିବା ଭଲ ଭାବରେ। ତାପରେ ପୁଣି ଅଛି କେତେ ଏଠି ଆଉ ଗୋଟେ ଅଛି, ଆଉ ଅଛି ଟି ଆର୍ ଶୂନ୍ୟସ୍ଥାନ ଏନ୍ ଏଲ୍। ଆଚ୍ଛା, ଜିରୁ ଜି ଅଛି 7 ନମ୍ବରରେ, ଜେ ଅଛି 10 ନମ୍ବରରେ, ଏଠି କେତେ ବସିଲା? 3। ତାପରେ ଏଠି ପି ଅଛି ଆମର, ପି ଅଛି ଆମର 16 ନମ୍ବରରେ, ଏସ୍ ଅଛି ଆମର କେତେ? 19 ନମ୍ବରରେ, ଏଠି ମଧ୍ୟ ପ୍ଲସ୍ 3। ତାହେଲେ ଏଇଠି ଦେଖ, ଜେ ଅଛି ଆମର, ଜେ ଅଛି ଆମର 10 ନମ୍ବରରେ, ପି ଅଛି ଆମର 16 ନମ୍ବରରେ। ଏଇଠୁ ଏତିକ ପ୍ଲସ୍ 6 ଆସିଛି, ତାମାନେ ଏତିକି ପ୍ଲସ୍, ଏତିକି ପ୍ଲସ୍ 3, ଏତିକି ମଧ୍ୟ ପ୍ଲସ୍ 3 ହେବ। ତାହେଲେ ଜେ ଅଛି ଆମର, ଜେ ଅଛି 10 ନମ୍ବରରେ ପ୍ଲସ୍ 3, 13 ନମ୍ବରରେ ଅଛି ଏମ୍। ତାହେଲେ ଏଇଠି ଜାଣିଗଲେ ଏମ୍। ଆଚ୍ଛା, ଏମ୍ ଅଛି। ତାପରେ ଏଇଠି ଦେଖ, ଏଇଠି କେତେ ଡିଫରେନ୍ସ? 5। ଏଠି କେତେ? 5। ଏଠି ଏଇଠି ସଂଖ୍ୟା, ଏଇ ଫାଷ୍ଟ ଏଇ କ୍ରମଟା ଦେଖିଦେବା ଆଗ, ତାପରେ ସଂଖ୍ୟାକୁ ଯିବା। ଟି ଅଛି ଆମର 20 ନମ୍ବରରେ, ଆର୍ ଅଛି ଆମର 18 ନମ୍ବରରେ, ତାହେଲେ ଏଠି ମାଇନସ୍ 2 କଲା। ଏନ୍ ଅଛି ଆମର 14 ନମ୍ବରରେ, ଏଲ୍ ଅଛି ଆମର 12 ନମ୍ବରରେ, ଏଠି ମଧ୍ୟ ମାଇନସ୍ 2 କଲା। ଏଠି ମଧ୍ୟ, ଏଇଠି ତାହେଲେ ମାଇନସ୍ 2 କରିବ ଆଉ କ'ଣ। ଆର୍ ଅଛି ଆମର କେତେ? ଆର୍ ଅଛି ଆମର 18, ହଁ, ଏଠି ମଧ୍ୟ। ଆଚ୍ଛା, ଆର୍ ଅଛି 18 ନମ୍ବରରେ, ତାର ମାଇନସ୍ 2 କେତେ? 16। 16 ନମ୍ବରରେ କିଏ ଅଛି? ପି। ପି ଅଛି। 16 ନମ୍ବରରେ କିଏ ଅଛି? ପି। ତାପରେ ପି ଅଛି ଆମର କେତେ ନମ୍ବରରେ? 16 ନମ୍ବରରେ, ତାର ମାଇନସ୍ 2 କିଏ? ଏନ୍। ହଁ, ଏଠି ମଧ୍ୟ ମାଇନସ୍ 2। ତାହେଲେ ଏଠି ପାଇଗଲେ ଆମର, ପାଇଗଲେ ଏମ୍ ଶୂନ୍ୟ ସ୍ଥାନ ପି, ଏମ୍ ଶୂନ୍ୟ ସ୍ଥାନ ପି।
ଏଠି ଅଛି ଅପସନ୍ ନମ୍ବର ବି ଆଉ ସି ମଧ୍ୟରେ କନଫ୍ୟୁଜ୍ ହେବାର ଅଛି। ଅପସନ୍ ନମ୍ବର ସି, ବି ଆଉ ସି ମଧ୍ୟରେ। ଆଚ୍ଛା, ଚାରି ଏଠି କେତେ ଅଛି? 4, 19। ଏଠି କେତେ ଡିଫରେନ୍ସ ଅଛି? 43, 45, 2, 47 ଏଠି ଡିଫରେନ୍ସ ଅଛି। ଆଚ୍ଛା, ଏଠି ଦେଖିବା, ଭଲ ଭାବରେ ଦେଖିବା। 4x, ଏଠି ଚାରି ଦୁଇନେ 2x plus 1 ଗଲା। ଏଠି କେତେ ଗଲା? 43 ଦୁଇନେ 86 ଗଲା, 86। ଏଠି 2x plus 4 ଗଲା। ଏଠି 2x plus 2, 2x plus 3। ହଁ, ତାପରେ ଏଠି 2x plus 4 କରିଛି। ଏଠି ଦେଖିଦେବା, 2x plus ଏଇ ଯେଉଁ ସଂଖ୍ୟାଟା 2x plus 2 କରିକି ଦେଖିବା। 9 ଦୁଇନେ 18, 2 କେତେ? 20, 20। ଏଠି ଆସିବ 20। ତାପରେ 2x plus 3, 20 ଦିନେ 40 ପ୍ଲସ୍ 3। ହଁ, ଠିକ୍ ଅଛି। 20 ଦିନ 40 ପ୍ଲସ୍ 3। ତାହେଲେ ଏଠି 2x plus 3, ତାହେଲେ ଆମର ଆସିବ କେତେ? ଏଇଠି ଦେଖ, ଏଠି ଟୁ, ଏଇ ପାଞ୍ଚ, 4ରୁ 5 2x plus 1 କଲା। ଏଠି 9ରୁ 20 କେତେ? 2x plus 2 କଲା। 20ରୁ କେତେ? 20ରୁ କେତେ? 43 କରିଛି, 2x plus 3 କରିଛି। 43ରୁ 86 କରିଛି, 2x plus 4 କରିଛି। ତାହେଲେ ଏଠି ଆମର ଆସିଲା 20, M20P। M20P ଅଛି ଅପସନ୍ ନମ୍ବର ସିରେ। ଏହାର correct answer option number C। ଧନ୍ୟବାଦ। ନେକ୍ସଟ ପାର୍ଟରେ ମୁଁ SAT discussion କରିବି। ଧନ୍ୟବାଦ। ଗାଇଡେନ୍ସ ଭିଡ଼ିଓ ଲେକ୍ଚର 2ରେ ମୁଁ SAT discussion କରିବି, 2024 ମସିହାର ଆସିଥିବା।